ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏଇ ଆଜିର ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁବାସ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଯେଉଁ ଆଲୋଚନା କରୁଥିଲେ ଆମ ସିରିଜର ଆଜି ସିରିଆଲ ନମ୍ବର 127, 127ତମ ଅଧ୍ୟାୟ, ଏପିସୋଡ ନମ୍ବର 127। ଆଲୋଚନା ଏବେ ଆମେ ସିରିଆଲି ଚାଲିଛୁ ସାଧନାର ପଥ। ସେଇ ସାଧନାର ପଥେ ପଥେ ଯାଉଛୁ। ଆଜି ଆମର ମେଥଡ 13, 13 ନମ୍ବର ଭାଗ 13 ଆମେ ଆଲୋଚନା କରିବାକୁ ଯାଉଛୁ। ମୁଖ୍ୟତଃ ଆମେ ଆଜି ଏଇ ପର୍ଯ୍ୟାୟରେ ଆଲୋଚନା କରିବା ଆତ୍ମଶୃଙ୍ଖଳା, ସେଲ୍ଫ ଡିସିପ୍ଲିନ, ଯାହା ମାଙ୍କ ଲେଖା ଉପରେ ପର୍ଯ୍ୟବେସିତ ଅଲମୋଷ୍ଟ। ତେଣୁ ସେହି ଆଜିର ଯୋଉ 127ତମ ଏପିସୋଡ, ତାର ସାଧନାର ପଥର 13 ନମ୍ବର ଅଂଶ, ଭାଗ 13, ମେଥଡ 13ର ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ସେଲ୍ଫ ଡିସିପ୍ଲିନ ବା ଆତ୍ମଶୃଙ୍ଖଳା। ସେହି ଆତ୍ମଶୃଙ୍ଖଳାକୁ ଆମେ ଆଜି ଆଲୋଚନା କରିବା। ଅଲମୋଷ୍ଟ ସୁନ୍ଦର ଆଲୋଚନା, ସୁନ୍ଦର ଟପିକ, ତା ଦେହରୁ ଆମେ କିଛିଟା ଆଲୋଚନା କରିବାକୁ ଯିବା। ମୁଖ୍ୟତଃ ଆମେ ଆଲୋଚନା କରିବା ମାଙ୍କ ଉପରେ, କିନ୍ତୁ ମାତ୍ର ଦୁଇଟି ଲାଇନ ଶ୍ରୀ ଅରବିନ୍ଦ ଡିସିପ୍ଲିନ ଉପରେ କଣ କହୁଛନ୍ତି ତାରି ଉପରେ ଆମେ ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଡିସିପ୍ଲିନ ଆମେ ସମସ୍ତେ ଜାଣିଛୁ, ଜୀବନ ଡିସିପ୍ଲିନ ବ୍ୟତୀତ କିଛି ହେଇପାରିବ ନାହିଁ। ତାପରେ ଇଏ ଶୃଙ୍ଖଳାର ସହିତ ଇଏ ଯୋଗ କରିବାକୁ ପଡିବ, ଶୃଙ୍ଖଳା। ତେଣୁ ଡିସିପ୍ଲିନ ଉପରେ ଶ୍ରୀ ଅରବିନ୍ଦଙ୍କର ଭାରି ସୁନ୍ଦର ମେସେଜ ଦୁଇଟି ଆଲୋଚନା କରାଯାଇପାରେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଟୁ ରିଚ୍ ଦ ଫ୍ରିଡମ, ଭାରି ସୁନ୍ଦର କଥା କହୁଛନ୍ତି, to reach the freedom without discipline and development is given to a few. A few ଗୋଟିଏ ରିଲେଟିଭ ଟର୍ମ, କେତେ ଜଣ ଅଛନ୍ତି ତାକୁ କହିପାରିବେନି, 5 ଜଣ, 10 ଜଣ, 100 ଜଣ, 1000 ଜଣ, ଲକ୍ଷ ଜଣ, କୋଟି ଜଣ, ଏସବୁ କିଛି କହିପାରିବେନି। କଣ କେତେ ବାଟ ହବ ଆପଣ ତାକୁ ଗଣି ପାରିବେନି। ସେ ଫ୍ୟୁ ଭିତରେ କିନ୍ତୁ ଆସିବାକୁ ଚେଷ୍ଟା କରିବା ଦରକାର। ଶ୍ରୀ ଅରବିନ୍ଦ କହୁଛନ୍ତି, to reach the freedom without discipline and development. Without discipline, discipline ନଥିବ ଆଉ ଡେଭଲପମେଣ୍ଟ ବିନା ଏଇ ଯୋଉ ଫ୍ରିଡମକୁ ପାଇବା, ସେଇଟା ବହୁତ କମ ଲୋକଙ୍କୁ ସେଇଭଳି ଜିନିଷ ତାଙ୍କ ଉପରେ ନ୍ୟସ୍ତ କରାଯାଇଛି ବା କମ ଲୋକଙ୍କୁ ମିଳିଛି ସେଭଳିଆ ସୌଭାଗ୍ୟ। କମ ଲୋକମାନେ ଆପଣ ଜାଣୁଥିବେ, ତାର ସଂଖ୍ୟା ଅଲରେଡି ଆମେ ଆଗରୁ ଆଲୋଚନା କରିଛନ୍ତି, କେତେ ଜଣ କହିହବନି। ତେଣୁ ଇଏ ବହୁତ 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 ହାତ ଗଣତା। ତେଣୁ ଚିନ୍ତା କରିବା ଦରକାର ଦୁଇଟା ଜିନିଷ ଅନ୍ତତଃ। ସେଇ ଯୋଉ ଫ୍ରିଡମ, ଫ୍ରିଡମ ମାନେ ଏଇ ଯୋଉ ଭାରତବର୍ଷର ସ୍ୱାଧୀନତା କଥା କୁହାଯାଉନି। ସ୍ୱାଧୀନତା ହଉଛି କଣ ନା ଇନର ଫ୍ରିଡମ, ସ୍ପିରିଚୁଆଲ ଫ୍ରିଡମ ଯାହା କଥା କୁହାଯାଉଛି। ସେଥିପାଇଁ ଡିସିପ୍ଲିନ ଦରକାର, ଆଉ ଡିସିପ୍ଲିନ ଦ୍ୱାରା ଡେଭଲପମେଣ୍ଟ ଦରକାର। ଡିସିପ୍ଲିନ ଆଉ ଡେଭଲପମେଣ୍ଟ ନିହାତି ଦରକାର। ସେକେଣ୍ଡ ମେସେଜଟା ହଉଛି ୱିଦାଉଟ୍ କ୍ୟାରେକ୍ଟର, ଚରିତ୍ର, without some kind of high or strong discipline there is no enduring power in life. ସିଧାସଳଖ ଶ୍ରୀ ଅରବିନ୍ଦ କହୁଛନ୍ତି। ମାଙ୍କର ଆମେ ଆଲୋଚନା କରିବା, ମା ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଇଏରେ କହୁଛନ୍ତି, ତାଙ୍କର ପର୍ଯ୍ୟାୟକୁ ଆମେ ଆଲୋଚନା କରୁଛନ୍ତି। କହୁଛନ୍ତି ୱିଦାଉଟ୍ କ୍ୟାରେକ୍ଟର, ଯଦି କ୍ୟାରେକ୍ଟର ନଥିବ, without some kind of high and strong discipline, ଖାଲି ଡିସିପ୍ଲିନ ନୁହେଁ, ହାଇ ଆଣ୍ଡ ଷ୍ଟ୍ରଙ୍ଗ ଡିସିପ୍ଲିନ ଆଉ କଣ ହଉଛି କ୍ୟାରେକ୍ଟର, ଇଏ ଯଦି ନଥିବ, no enduring power of life, there is no enduring power of life. ତେଣୁ ଏଣ୍ଡିଓରିଂ ପାୱାର ଅଫ ଲାଇଫ ଆଣିବା ପାଇଁ high and strong discipline ଦରକାର ଆଉ କ୍ୟାରେକ୍ଟର ମଧ୍ୟ ଦରକାର। ଯାହା ହଉ, ଏଇ ଜିନିଷ ଶୁଣି ସାରିଲା ପରେ ଆମକୁ ଅନ୍ତତଃ କେମିତି ପ୍ରସ୍ତୁତ କରିବାକୁ ପଡ଼ିବ, ସେଇ ଅନୁପାତରେ ଆମେ ଫ୍ୟୁ ଲାଇନ୍ସ ଆମେ ବର୍ତ୍ତମାନ ମାଙ୍କର ଲେଖା ଉପରେ ଆମେ କନସେନ୍ଟ୍ରେଟ୍ କରିବା। ମା କହୁଛନ୍ତି, ଆତ୍ମଶୃଙ୍ଖଳା ବ୍ୟତୀତ କୌଣସି ଜୀବନ ସଫଳ ହେବ ନାହିଁ। ସିଧାସଳଖ ମା କହୁଛନ୍ତି, ଏଥିରେ କିଛି ଲୁଚା ଛପା ନାହିଁ କିମ୍ବା ଟିକେ କମ୍ପ୍ରମାଇଜ କରିବା କଥା ନାହିଁ। ସିଧାସଳଖ ମା କହୁଛନ୍ତି, ଆତ୍ମଶୃଙ୍ଖଳା ବ୍ୟତୀତ କୌଣସି ଜୀବନ ସଫଳ ହେବ ନାହିଁ। ଜଣେ ମଣିଷ ମନୁଷ୍ୟ ହେବାକୁ ହେଲେ ଶୃଙ୍ଖଳା ଅପରିହାର୍ଯ୍ୟ। ତେଣୁ ଚିନ୍ତା କରନ୍ତୁ, ଅତିମାନବ ତ ପରର କଥା। ମା କହୁଛନ୍ତି ଜଣେ ମନୁଷ୍ୟ ହବାକୁ ହେଲେ ଶୃଙ୍ଖଳା, ଡିସିପ୍ଲିନ ନିହାତି ଇନେଭିଟେବୁଲ, ଅପରିହାର୍ଯ୍ୟ। ଶୃଙ୍ଖଳା ନଥିଲେ ଜଣେ ବ୍ୟକ୍ତିକୁ କେବଳ ଗୋଟିଏ ପଶୁ ହିଁ କୁହାଯିବ, କାରଣ ପଶୁ ଆଉ ମଣିଷ ଭିତରେ କେବଳ ମାର୍ଜିନାଲ ଡିଫରେନ୍ସ, ଯୋଉ ମେଜର ଡିଫରେନ୍ସ ହଉଛି କଣ ନା ଡିସିପ୍ଲିନ।
ତେଣୁ ତାଙ୍କର ଡିସିପ୍ଲିନ ନାହିଁ, ସିଏ ତାଙ୍କର ଖାଇଲେ ପିଇଲେ ଗଲେ, ତାଙ୍କର କିଛି ଲଗାମ ନାହିଁ ଜୀବନ ସହିତ, ୱିଦାଉଟ୍ ଡିସିପ୍ଲିନ, ଇନଡିସିପ୍ଲିନ ହେଇକି ବୁଲୁଛନ୍ତି। ତେଣୁ ମା କହୁଛନ୍ତି, ଶୃଙ୍ଖଳା ଯଦି ନଥିବ ତାହେଲେ ଜଣେ ବ୍ୟକ୍ତିକୁ କେବଳ ଗୋଟିଏ ପଶୁ ହିଁ କୁହାଯିବ, ତାକୁ ମଣିଷ କୁହାଯିବ ନାହିଁ। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଭାରି ସୁନ୍ଦର କଥା ଲେଖା ହେଇଛି। ପ୍ରଥମେ ହେଉଛି କଣ, ଜୀବନ କଥା ଲେଖାଉଛନ୍ତି, ଆତ୍ମଶୃଙ୍ଖଳା ବ୍ୟତୀତ ଜୀବନ ସମ୍ଭବ ନୁହେଁ। ତେଣୁ ଯେତେବେଳେ ଜୀବନ କଥା କୁହାଯାଉଛି, ସେତେବେଳେ ପଶୁର ଜୀବନ ଅଛି, ମଣିଷର ଜୀବନ ଅଛି, ଉଦ୍ଭିଦର ଜୀବନ ଅଛି, ସବୁ ଯାକ ଅଛି, ଜୀବନ କଥା କହୁଛନ୍ତି। ତେଣୁ ପ୍ରଥମେ କହୁଛନ୍ତି, ଯଦି ମଣିଷ ଜଣେ ମନୁଷ୍ୟ ହେବା ପାଇଁ ହେଲେ, ତେଣୁ ଆମେ ବି ଏପର୍ଯ୍ୟନ୍ତ ମନୁଷ୍ୟ ପଦବାଚ୍ୟ ହେଲୁଣି କି ନାହିଁ ଆମେ ଜାଣିନୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, when thou hast କଣ ଇଏ କରିଛନ୍ତି, crossed the humanity, thou shalt be man। ଯେତେବେଳେ ହ୍ୟୁମାନିଟିକୁ ଜଣେ କ୍ରସ୍ କରିଯିବ, ସେତିକିବେଳେ ମଣିଷ ହବ। ତାପରେ ମଣିଷ ସ୍ପିରିଚୁଆଲ ମ୍ୟାନ୍ ହବ, ସୁପରମ୍ୟାନ ହବ, ସେ ତ ତାର ପର ଧୀରେ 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 ଅନେକ ଆଗକୁ ଯିବାକୁ ଅଛି। ତେଣୁ କହୁଛନ୍ତି କଣ ନା, ମନୁଷ୍ୟ ହେବାକୁ ହେଲେ ଶୃଙ୍ଖଳା ଅପରିହାର୍ଯ୍ୟ। ଯଦି ଶୃଙ୍ଖଳା ନଥିବ ତାହେଲେ କଣ ମଣିଷ ହେଇପାରିବେନି? ତେଣୁ ଶ୍ରୀ ମା ବୁଝେଇ ଦଉଛନ୍ତି, ଶୃଙ୍ଖଳା ନଥିଲେ ଜଣେ ବ୍ୟକ୍ତିକୁ କେବଳ ଗୋଟିଏ ପଶୁ ବୋଲି କୁହାଯାଇପାରିବ, ମଣିଷ ନୁହେଁ। ମଣିଷରୁ ଶୃଙ୍ଖଳା ହେଲେ ସିଏ ଆସିବ ମନୁଷ୍ୟ ପଦବାଚ୍ୟକୁ। ତାପରେ ସେଲ୍ଫ ଡିସିପ୍ଲିନକୁ ନେଇକରି ସେ ଆଗେଇବ, ଅନେକ ଜିନିଷ ଆଗେଇ ସାରିଲା, ଅନେକ ବାଟ ଯାଇ ସାରିଲା ପରେ ସିଏ ହୁଏତ ସ୍ପିରିଚୁଆଲ ମ୍ୟାନ୍ ବା ସୁପ୍ରାମେଣ୍ଟାଲ ମ୍ୟାନ୍ ହବାକୁ ଚିନ୍ତା କରିବ। ତେଣୁ ଏଇଥିପାଇଁ କୁହାଯାଉଛି ଆତ୍ମଶୃଙ୍ଖଳା, self discipline is a must, ଅପରିହାର୍ଯ୍ୟ ବୋଲି ଲେଖୁଛନ୍ତି। ତାପରେ କହୁଛନ୍ତି ମା, ତୁମେ କଣ କରୁଛ ସେ କଥା ବଡ କଥା ନୁହେଁ। ଆଗରୁ ଆମେ କାର୍ଯ୍ୟ ଉପରେ ଆଲୋଚନା ବି ମଧ୍ୟ କରିଛନ୍ତି। କଣ କରୁଛ ସେଟା ବଡ କଥା ନୁହେଁ, ସବୁଠାରୁ ମାତ୍ର କିପରି ଭାବ ନେଇକରି ସମ୍ପାଦନ କରୁଛ, what is your, ତ କୋଉ ଆଟିଚ୍ୟୁଡରେ ନେଇକି ତୁମେ କାମ କରୁଛ, ସେଇଟା ହଉଛି ବଡ କଥା। ପୂର୍ଣ୍ଣ ଯୋଗରେ ସାଧନା ଲାଗି ସେହି କଥାଟିର ଯାହା କିଛି ମହତ୍ଵ ଅଛି, ସେ ହଉଛି କଣ ନା ଆଟିଚ୍ୟୁଡ। ତେଣୁ ଯଦି କୌଣସି ଜିନିଷ କେମିତି ଖା, ଭୁଞ୍ଜ, ଗିଳ, ତିନିଟାର ଅର୍ଥ ହଉଛି, ଯଦି ଜିଷ୍ଟ ନିଆଯାଏ, ସେଇ ହଉଛି ତିନିଟା ଯାକର ଅର୍ଥ ହଉଛି ଏକ, ହାତରୁ ନବ ପାଟିରେ ଖାଇବାକୁ ପଡିବ। କିନ୍ତୁ ଖା, ଭୁଞ୍ଜ, ଗିଳ ତିନିଟା ଯାକ ଯେତେବେଳେ କହୁଛି, ଗୋଟିଏ କେତେବେଳେ ସମ୍ମାନଜନକ ବୁଝାଉଛି, କେତେବେଳେ ନେଗ୍ଲିଜେନ୍ସ ବୁଝାଉଛି, କେତେବେଳେ ଇକ୍ୱିଭାଲେଣ୍ଟ ମାନେ ଏକ ସମାନ ଦେଖାଉଛି। ଖା, ତାପରେ କହୁଛି ଭୁଞ୍ଜ, ଭୁଞ୍ଜନ କରନ୍ତୁ, ଗିଳି ମାନେ ଅଣ୍ଡର ଏଷ୍ଟିମେଟ କରିବି, ଏକା ଜିନିଷ କିନ୍ତୁ ଅର୍ଥ ହଉଛି ଅଲଗା। ତେଣୁ କହୁଛନ୍ତି କଣ ନା, ସେଇ ଜିନିଷ ଆମକୁ ଶିଖିବାକୁ ପଡିବ, ସେଇ ଜିନିଷ ଉପରେ କରିବେ ସାଧନା ଜାଗରେ, ସାଧନାର ମାର୍ଗରେ ଇଏ ହଉଛି ନିହାତି ତାର ମହତ୍ଵ ବହୁତ କିଛି ରହିଛି। ତାପରେ କହୁଛନ୍ତି, ପରମ ଦିବ୍ୟ ସତ୍ତାଙ୍କ ଉପରେ ଆମର ଆସ୍ଥା ଯେତିକି ରହିଥାଏ, ପରମ ଦିବ୍ୟ ସତ୍ତାଙ୍କ ଉପରେ ଆମର ଯେତିକି ଆସ୍ଥା ରହିଥାଏ, କେବଳ ସେଇ ଅନୁପାତରେ ହିଁ ଦିବ୍ୟ କରୁଣା ଆମରି ପାଇଁ କାର୍ଯ୍ୟ କରିପାରିବେ ଏବଂ ଆମକୁ ସାହାଯ୍ୟ କରିପାରିବେ। ଯେମିତି କହିଲେ ନା, ଆଗରୁ ଆପଣ ଗୋଟେ ଶବ୍ଦ ଶୁଣିଛନ୍ତି କୃପା। କୃପା ମାନେ କଣ? ଯଦି ସହଜ ଭାବରେ ଯୋଉମାନେ ଆପଣମାନେ ସବୁ ବସିଛନ୍ତି ତାଙ୍କୁ ବୁଝେଇ ଦିଆଯାଏ କଣ ନା, କୃ କର ଆଉ ପା, ସେଠୁ କଣ ହବ ନା କରୁଣା, କରିବି ପାଇବି ଆଉ କଣ। ସେଠୁ ଆଉ ଜଣେ କହିବ, ଯଦି ମୁଁ କରିବି ପାଇବି ତାହେଲେ ଭଗବାନଙ୍କ ପାଖକୁ ଆସିଥିଲି କାହିଁକି କୃପା କରିବା ପାଇଁ? ଆଉ ଜଣେ ସେଇଠି ବସିଥିବ, ଆଜ୍ଞା କୁହନ୍ତୁ ମତେ ସେ କୃପା କହିଲେ କଣ ବୁଝୁ? ନା ଦୁଇଟା ଶବ୍ଦ, ଏଇ ଯୋଉ ଶବ୍ଦଟି ଦୁଇଟା ଧାତୁର ସମାହାର। ସଂସ୍କୃତ ପଢିଥିବେ, ଧାତୁ, କୃ ଧାତୁ ଗୋଟେ, ପା ଧାତୁ ଭାତୁ। କୃ ମାନେ କର, ଆଉ ଗୋଟେ ହଉଛି ପା ମାନେ ପାଇବୁ। ତେଣୁ କହିଲେ କଣ କରିବାକୁ ହଉଛି, କେମିତି କଣ ମୁଁ କରିବି? ଜଣେ କହିବ, ମୁଁ ତ ଯଦି କରିବି ପାଇବି ତାହେଲେ ମୁଁ ଏଠିକି ଆସିଛି କାହିଁକି? ଏଠି ପାଠଚକ୍ର କରିବି, ଯୋଗ କରିବି, କଣ ପାଇଁ ଆସିବି? ସେଠୁ ମା ସେଇ କଥା କହୁଛନ୍ତି, ଭାରି ସୁନ୍ଦର ଭାବରେ ବୁଝାଉଛନ୍ତି। ଶ୍ରୀ ଅରବିନ୍ଦ ତାକୁ ଭାରି ଭଲ ଭାବରେ ବୁଝାଉଛନ୍ତି। Grace is not an invention, it is a spiritual experience. କୌଣସି ମୁଣ୍ଡ ଖଟେଇକିରି ତାକୁ ମାନେ ଉଦ୍ଭାବନ କରିବା ଦରକାର ନାହିଁ। It is a spiritual experience. ଯୋଉ ଏକ୍ସପିରିଏନ୍ସ କଥା ଆମେ ନଉଛୁ, ଅନୁଭୂତି କଥା ନେଉଛନ୍ତି, realization, it is a spiritual experience. ତେଣୁ ଖାଲି ଏକ୍ସପିରିଏନ୍ସ ନୁହେଁ, ଜୀବନରେ ତ ଅନେକ ଏକ୍ସପିରିଏନ୍ସ ଆପଣ ନେଇକି ଯାଉଛନ୍ତି। ସୋଲ ତ ଏକ୍ସପିରିଏନ୍ସ ନେବା ପାଇଁ ଆସିଛି, ଏକ୍ସପିରିଏନ୍ସ ନେବ, ପ୍ରୋଗ୍ରେସ କରିବ, ଡେଭଲପ କରିବ। ଆପଣମାନେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛନ୍ତି ଟୁ ସମ୍ ଏକ୍ସଟେଣ୍ଟ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, it is a spiritual experience. କହୁଛନ୍ତି ଯେତେ କରିବୁ, ଯେତେ ସ୍ପିରିଚୁଆଲ ଏକ୍ସପିରିଏନ୍ସ ନେବୁ, ସେଇ ଅନୁପାତରେ କୃପା ପାଇବୁ। ସେଇଟାକୁ ମା ତାଙ୍କ ଶବ୍ଦରେ କହୁଛନ୍ତି, ତାଙ୍କ ଭାଷାରେ ମା କହୁଛନ୍ତି, ପରମ ଦିବ୍ୟ ସତ୍ତାଙ୍କ ଉପରେ ଆମର ଯେତିକି ଆସ୍ଥା ରହିଥାଏ, ସେଇ ଯେତିକି ଆସ୍ଥା ରହିବ, ସେଇ ଅନୁପାତରେ ପରମ ଦିବ୍ୟ କରୁଣା ଆମ ପାଇଁ କାର୍ଯ୍ୟ କରିପାରିବେ ଏବଂ ଆମକୁ ସାହାଯ୍ୟ କରିପାରିବେ। ତେଣୁ ଯଦି ଆମର କିଛି ନଥିବ, ଜିରୋ। ଯଦି ସାମାନ୍ୟ ଟିକେ ହବ, ସେଇ ଅନୁପାତରେ ଯୋଉ ଟାଇପର ସେଇ ରେସିପ୍ରୋକେସନରେ ଆମେ ସେଇ ଅନୁପାତରେ ଆମେ କଣ କରିବୁ ନା ସାହାଯ୍ୟ କରିବୁ। ତେଣୁ ଆମକୁ କଣ କରିବାକୁ ପଡିବ? ମା କହିଲେ, ପ୍ରଥମେ କହିଲେ ଆତ୍ମଶୃଙ୍ଖଳା। ଶ୍ରୀ ଅରବିନ୍ଦ କହିଲେ ଡିସିପ୍ଲିନ ନହେଲେ ହେଇପାରିବ ନାହିଁ, ନିହାତି ଦରକାର। ତାପରେ କହୁଛନ୍ତି ତୁମେ କଣ କରିବ ନା ପୂର୍ଣ୍ଣ ଯୋଗରେ ସାଧନା କି କେବଳ ଆଟିଚ୍ୟୁଡର ତୁମର ନିହାତି ତମ କି ପ୍ରକାର ମନୋଭାବ ନେଇକରି କରୁଛ, that is important. ତାପରେ କହିଲେ କଣ ନା ପରମ ପ୍ରଭୁଙ୍କ ଉପରେ ଯୋଉ ଟାଇପର ତୁମର ଆସ୍ଥା ବଢିବ, ସେଇ ଅନୁପାତରେ ପରମ କରୁଣା ଆମ ପାଇଁ କାମ କରିପାରିବ। ତାପରେ କହୁଛନ୍ତି, ଭାରି ବଢିଆ କଥା କହୁଛନ୍ତି, ଯାହା କିଛି ହେଲେ ବି ଆମକୁ ସ୍ଥିର ରହିବାକୁ ପଡିବ, ଆତ୍ମଶୃଙ୍ଖଳା ସ୍ଥିର ରହିବାକୁ ପଡିବ। ପୃଥିବୀ ପ୍ରଳୟ ହେଇଯାଉ, କିଛି ଅସୁବିଧା ନାହିଁ। ସେ ଗପ ମଧ୍ୟ ଆପଣମାନେ ଶୁଣିଥିବେ, ଯେମିତି ଜନକ ଯେତେବେଳେ ଯାଉଛନ୍ତି, ଜନକ ରାଜର୍ଷି, ରାଜର୍ଷି ମାନେ ଯିଏ ରାଜା ସେଇ ଋଷି ରାଜର୍ଷି। ତେଣୁ ସେ ଯାଉଛନ୍ତି ଅଷ୍ଟବକ୍ରଙ୍କ ସେ ଯୋଉ ଇଏ ଭିତରକୁ, ତାଙ୍କର ଯୋଉ କ୍ଲାସ ଅଛି ତା ଭିତରକୁ ପ୍ରବେଶ କରୁଛନ୍ତି, ଆଶ୍ରମ ଭିତରକୁ। ତାକୁ ଦେଖି ସାରିଲା ପରେ ଯୋଉ ସାଧୁ ମାନେ ତାଙ୍କର ଯୋଉ ଶିଷ୍ୟମାନେ ଅଛନ୍ତି ତାକୁ ଦେଖି ଟାହି ଟପରା କରି ନାକ ମୋଡ଼ିବା ଆରମ୍ଭ କରୁଛନ୍ତି। ଅଷ୍ଟବକ୍ର ଦେଖିପାରୁଛନ୍ତି, କିଛି କହୁନାହାନ୍ତି। ଜନକ ମଧ୍ୟ ଜାଣୁଛନ୍ତି, କିନ୍ତୁ ନିର୍ବିକାର। ସେ ଆସିକରି ପହଞ୍ଚୁଛନ୍ତି, ସେଠି ଯାଇକରି ପହଞ୍ଚି ବସୁଛନ୍ତି। ଏଇ ସମୟରେ କଣ ହଉଛି ନା ସମସ୍ତଙ୍କର ଧାରଣା ଯେ ଇଏ ତ ରାଜା, ଇଏ ରାଜର୍ଷି, ଏଠି ରାଜା ଜଣେ, ସେ କାହିଁକି ଏଠିକି ଆ ଭିତରକୁ ଆସିଛନ୍ତି? ରାଜାଙ୍କର କାମ ଅଲଗା, ଏଠି ଋଷିଙ୍କର କାମ ଅଲଗା। ତେଣୁ ସେତେବେଳେ ଏଇ କଥା ଭିତରେ କିଛି ଗୋଟେ ଲୋକ ଦୌଡ଼ି ଦୌଡ଼ି ଆସିକରି ପହଞ୍ଚୁଛି। ସିଏ ହଉଛି ଜଣେ ଦୂତ। ଆସିକରି ଜନକଙ୍କ କାନରେ ଆସିକରି କହୁଛି ଆଜ୍ଞା, ଆପଣଙ୍କର ଯୋଉ ରାଜ୍ୟରେ ନିଆଁ ଲାଗିଯାଇଛି, ରାଜ ଇଏ ଭିତରେ ଗୋଟେ ନିଆଁ ଲାଗିଗଲା। ସେଠୁ ରାଜ ସେତିକିବେଳେ ସିଏ ଅବିଚଳ, କିଛି ବିଚଳିତ ହଉନାହାନ୍ତି, ରହିଛନ୍ତି। ରହିକରି କହୁଛନ୍ତି, ତୁ ଏ ଜିନିଷ ମତେ କାହିଁକି ଆସିକରି କହିବାକୁ ଗଲି? ଯାହା ହବାରେ ଥିଲା ତାହା ହଉଛି ଭଗବାନଙ୍କର ଇଚ୍ଛା। ତାପରେ ମୁଁ ବର୍ତ୍ତମାନ ଗୋଟେ ଅଛି ସତ୍ସଙ୍ଗରେ ଅଛି, ତେଣୁ ଗୁରୁଙ୍କର ପରମିଶନ ନ ନେଇ ଗୁରୁଙ୍କୁ ପ୍ରଣାମ ନ କରିକି ତୁ କେମିତି କଣ ଆସିକରି ମତେ ଦେଲୁ? ଯାହା ବରଂ ତୁ ଭୁଲ କରି ଯାଇକି ସେମାନଙ୍କୁ ପ୍ରଣାମ କର। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ କଥା ଜାଣି ସାରିଲା ପରେ ପ୍ରଣାମ କରିକି ଦୂତଟି ଫେରି ଯାଉଛି। ଯାହା ହବ ସେଇ ସମୟ ଭିତରେ, ଯୋଉ ସମୟରେ work while you work, play while you play, that is the wisest way. ତେଣୁ କଣ ହଉଛନ୍ତି, ଏଇ ଯୋଉ ଜିନିଷ ମୁଁ ସାଧନା କଲାବେଳେ ସାଧନା କରୁଛି, ରାଜା ହେଲା ବେଳେ ରାଜା ହଉଛି, ଋଷି ହେଲା ବେଳେ ଋଷି ହଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ତେଣୁ ସମସ୍ତେ ବସିକରି ଭାବୁଛନ୍ତି ଇଏ କି ପ୍ରକାର ରାଜା, ଇଏ କି ପ୍ରକାର ଜିନିଷ ବୁଝୁଛନ୍ତି, ନୀରବ ରହୁଛନ୍ତି। ଅଷ୍ଟବକ୍ର ସବୁ ଯାକ ଜାଣୁଛନ୍ତି। କିଛି ସମୟ ପରେ ହଠାତ୍ ଜଣେ ଆସିକରି ଖବର ଦଉଛି, ଦୌଡ଼ିକି ଆସିକରି ଖବର ଦଉଛି, ମାଙ୍କଡ ମାନେ ଆସିଛନ୍ତି, ସନ୍ନ୍ୟାସୀ ମାନେ ଯୋଉ କୌପିନ ଶୁଖେଇଥିଲେ ତାକୁ ସବୁ କଣ ଚିରାଚିରି କରୁଛନ୍ତି, ନେଇ ନେଇକରି ପଳେଇ ଯାଉଛନ୍ତି। ଏମାନେ ସାଙ୍ଗେ ସାଙ୍ଗେ ସତ୍ସଙ୍ଗ ଛାଡିକରି ନିଜ କୌପିନ ପାଇଁ ଦୌଡ଼ିବା ଆରମ୍ଭ କଲେ। କୌପିନ ଛାଡି ସେପଟୁ ଆସିକରି ପହଞ୍ଚିଲା ବେଳକୁ ରାଜର୍ଷି ଜନକ ସେଇଭଳି ବସିଛନ୍ତି ଏବଂ ଅଷ୍ଟବକ୍ର ଋଷି ମଧ୍ୟ ଚାଲିଛି, ସେ ବସିଛନ୍ତି, ସେଇଭଳିଆ ମଧ୍ୟ ତାଙ୍କର ଆଲୋଚନା, ତାଙ୍କର କ୍ଲାସ ଚାଲିଛି, ସ୍ପିଚ ଚାଲିଛି, ଡିସ୍କୋର୍ସ ଚାଲିଛି। ଏଇ ସମୟ ଭିତରେ କଣ କରୁଛନ୍ତି, ସମସ୍ତେ ଆସିକରି ପହଞ୍ଚିଗଲେ। ଅଷ୍ଟବକ୍ର ସେମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି ଏଇ ହଉଛି ସ୍ଥିରତା, ଏଇ ହଉଛି ସ୍ଥିର। ତାଙ୍କ ରାଜ୍ୟ ସଭା ପଡି ରାଜ୍ୟ ପୋଡିଗଲାଣି, ସିଂହାସନର ଉପରେ ମଧ୍ୟ ଏଇଭଳିଆ ଜ୍ୱଳନ୍ତ ନିଆଁର ପ୍ରଭାବ ଅଛି, ସେ ତାଙ୍କର ଅବିଚଳ ଭାବରେ ସେ ବସିଛନ୍ତି, ଅଥଚ ତୁମେ ତୁମର କୌପିନଟାକୁ କଣ କରିବ, ରକ୍ଷା କରିବା ପାଇଁ ଛାଡି ଦେଇକି ଦୌଡ଼ି ପଳେଇ ଯାଉଛ। ତେଣୁ ଚିନ୍ତା କରି ଦେଖ, ତୁମର ସ୍ଥିରତା ନାହିଁ, ଶାସନ କରିବ କେମିତି, ସାଧନା କରିବ କେମିତି? ମା କହୁଛନ୍ତି ଯେତେ ଯାହା ଘଟିଲେ ପଛେ, ଯାହା ବି ଘଟିଯାଉ ପଛେ, ସ୍ଥିର ରହିବାକୁ ପଡିବ ଏବଂ ଦିବ୍ୟ ପରମ ସତ୍ତାଙ୍କର କରୁଣା ଉପରେ ତୁମକୁ ଆସ୍ଥା ରଖିବାକୁ ପଡିବ। ଯଦି ଆସ୍ଥା ନାହିଁ ତାହେଲେ କେବେ କିଛି ନାହିଁ। ଯଦି କାହିଁକି ଆପଣ ଜାଣିଛନ୍ତି, ଦୌଡ଼ି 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 ମୁଁ କଣ କରିପାରିବି? ଯଦି ଭଗବାନଙ୍କର ଯଦି ଟିକେ ଚାହିଁଦେବେ ତାହେଲେ କଣ ହବ ନା, ସେଦିନର ବିଶ୍ୱ ପରିକ୍ରମାରେ ବାହାରିଥିଲେ ଦୁଇ ଜଣକୁ ବାହାରିଥିଲା ବିଶ୍ୱ ପରିକ୍ରମା କରିବା ପାଇଁ। ସେତିକି ବେଳେ କାର୍ତ୍ତିକ ଚାଲିଗଲେ, ଉଡି ଉଡିକିରି ଚାଲିଗଲେ, ଯୋଉ ଇଏ ଭିତରେ ବସିକିରି, ମୟୂର ଉପରେ ବସିକିରି ଉଡିକିରି ଚାଲିଗଲେ। ତେଣୁ ଯାଇକି ଫେରି ଆସିଲା ବେଳକୁ ଗଣେଶ ତାଙ୍କୁ ଅଣ୍ଡର ଏଷ୍ଟିମେଟ କରୁଛନ୍ତି, ମୋଟାଟା ପେଟୁଆଟା, ତାଙ୍କର ପୁଣି ମୂଷା ବାହନ, ସେ କଣ କରିପାରିବ? ବୁଲି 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 ଆସିକି ଯେତେବେଳେ ଗେଟ୍ ଭିତରକୁ ପଶିଲା ବେଳକୁ ବାପା ମା ବସିଛନ୍ତି, ଗଣେଶ କଣ କରୁଛନ୍ତି, ତାଙ୍କ ଚାରିପଟେ ବୁଲିକି ଚାଲିଗଲେ। ପିତା ମାତା ତାଙ୍କ ସେଇ ହଉଛନ୍ତି ଭଗବାନ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପନ୍ୟ ପ୍ରିୟନ୍ତେ ସର୍ବ ଦେବତା। ଚାରିପଟରେ ବୁଲିଗଲା, ଶେଷକୁ ଆପଣ ରେଜଲ୍ଟ ଜାଣିଛନ୍ତି ଫାଷ୍ଟ କିଏ ହେଲା। ତେଣୁ ସେଥିପାଇଁ କହୁଛନ୍ତି କଣ, ଅଖଣ୍ଡ ଅଖଣ୍ଡ ଧୈର୍ଯ୍ୟ ରହିବାକୁ ପଡିବ। ତାପରେ ପୂର୍ଣ୍ଣଯୋଗ ଯଦି କରିବାକୁ ଚିନ୍ତା କରିଛନ୍ତି, ସେମିତି ଆସିବା ନ ଆସିବା ମ୍ୟାଟର କରୁନି। ଯଦି ପୂର୍ଣ୍ଣଯୋଗର ସାଧନା ପାଇଁ ଆମେ ମାନେ ବ୍ରତୀ ହେଇଛନ୍ତି, ଇନଫାନାଇଟ ପେସେନ୍ସ, ଅସୀମ ଧୈର୍ଯ୍ୟ ନହେଲେ ଏହା ହୋଇପାରିବନି, ଯାହା ଏଥିପାଇଁ ଦରକାର। ତାପରେ କହୁଛନ୍ତି କଣ, ତାହେଲେ ମୁଁ କରିବି କଣ, ମୁଁ ତାହେଲେ ଏମିତି କେମିତି କଣ କରିବି, ସେଥିପାଇଁ କଣ କରିବାକୁ ପଡିବ ନା, ନିଜେ କିଛି କରିପାରିବ ନାହିଁ। ସେଥିପାଇଁ କଣ କରିବ ନା, ଭଗବାନ ବସିଛନ୍ତି ସିଏ କରିବା ପାଇଁ। ଆମର କାମ ହଉଛି କଣ ନା, ନିଜକୁ ତାଙ୍କୁ ଦେଇଦିଅ, ତାଙ୍କ ହାତରେ ଦେଇଦିଅ, ସିଏ କାମ କରନ୍ତୁ। ଆମ ଅପେକ୍ଷା ସିଏ ଜାଣିଛନ୍ତି କୋଉଟା ଆମ ପାଇଁ ଭଲ, କୋଉଟା ସବୁ। ତେଣୁ ସେଥିପାଇଁ କଣ କରିବାକୁ ପଡିବ, ଗୋଟେ ସମର୍ପଣ ବୋଲିକିରି ଶବ୍ଦ ଆସୁଛି, ମା ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ତୁମେ ଆପଣାକୁ ସମ୍ପୂର୍ଣ୍ଣ ଭାବରେ ସେଇ ଦିବ୍ୟ ସତ୍ତାଙ୍କ ପାଖରେ ହିଁ ସମର୍ପଣ କରିଦିଅ, ଅନ୍ୟ କୋଉଠି ନୁହେଁ। ଭଗବାନଙ୍କୁ ଚିହ୍ନ, ଭଗବାନଙ୍କୁ ଜାଣ, ନିଜର ସତ୍ତାକୁ ବୁଝ, ଅନ୍ତର୍ଲାଇଫ ଜୀବନରେ ବାସ କର, ନିଜକୁ ତାଙ୍କ ହାତରେ ଦେଇଦିଅ। କାରଣ ଦୁଇଟା ମାର୍ଗ, ଗୋଟିଏ ହଉଛି ତପସ୍ୟାର ମାର୍ଗ, ନିଜକୁ ଯିବାକୁ ପଡିବ ରିସ୍କି। ସେକେଣ୍ଡ ମାର୍ଗଟା ହଉଛି ସମର୍ପଣର ମାର୍ଗ, ସେଟାକୁ ଦେଇଦେଲା ମାନେ ସିଏ ତାକୁ ବୁଝିବା କଥା ଆରମ୍ଭ କରିବେ, ତମ ଦାୟିତ୍ୱ ନେବେ। ତେଣୁ ତାଙ୍କ ଦ୍ୱିତୀୟ ମାର୍ଗଟା ହଉଛି କମ୍ପାରିଟିଭଲି ବେଟର, ଆଉ ସେ କଣ ନିଶ୍ଚିତତା ଅଛି, ଆନନ୍ଦ ମଧ୍ୟ ଅଛି। ତେବେ ତମ ଜୀବନରେ ଯାହା କିଛି କଷ୍ଟ ସନ୍ତାପ ଅଛି ସେଗୁଡ଼ିକର ଅବସାନ ହୋଇଯିବ କେବଳ ସମର୍ପଣ ଦ୍ୱାରା। କିନ୍ତୁ ଆମେ ବୁଝି ନାହୁଁ ସମର୍ପଣ କରିବ ବୋଲିକରି, ସମର୍ପଣ କରିବାକୁ ଆମେ ଆଗ୍ରହୀ ନୁହଁ। ସେଥିପାଇଁ କଣ କରୁଛୁ ନା, ନିଜେ ନିଜ ଉପରେ ବିଶ୍ୱାସ କରୁଛୁ, ମଝିରେ କୋଉଠି ଠକି ଯାଉଛୁ, କୋଉଠି ହାରି ଯାଉଛୁ, କୋଉଠି ଜୀବନ କୋଉଠି ଏସ୍କେପ୍ କରି ଯାଉଛୁ, କୋଉଠି ଆମେ ରାସ୍ତା ମଧ୍ୟ ପଥଚ୍ୟୁତ ମଧ୍ୟ ହେଇଯାଉଛୁ।
ତାପରେ ଯୋଉ ଜିନିଷ କହୁଛନ୍ତି, ଭାରି ସୁନ୍ଦର ଜିନିଷ କହୁଛନ୍ତି। ଏହାକୁ ଏ ମେସେଜଟା ଉପରେ ଆମେ ଅନେକ ବିଭିନ୍ନ ଆଙ୍ଗଲରୁ ଆମେ ଆଲୋଚନା କରିଛନ୍ତି। ପଶୁ ଉପରେ ମଧ୍ୟ ଆମେ କିଛି ସମୟ ପୂର୍ବରୁ ମଧ୍ୟ କହୁଛନ୍ତି, କଣ କରିବ ନା ଶୃଙ୍ଖଳା ନଥିଲେ ଗୋଟେ ମଣିଷ ବ୍ୟକ୍ତିକୁ କେବଳ ପଶୁ ବୋଲି କୁହାଯାଉଛି। ମୁଁ ଆଉ ଟିକେ ତାକୁ କ୍ଲାରିଫାଇ କରୁଛନ୍ତି। ପ୍ରତ୍ୟେକ ମଣିଷ ଭିତରେ ଗୋଟାଏ ପଶୁ ଅବଦମିତ ହୋଇ ରହିଛି, ଅବଦମିତ ହେଇକି ତାକୁ ଦମନ କରାଯାଇକି ରଖାଯାଇଛି, ସେ ମରି ନାହିଁ। ଯେମିତି କହିଲେ ନା, ପଚାରିଲେ ଆପଣମାନଙ୍କର ଯଦି ପଚାରିବ, କହିବେ ସବକନସିଏଣ୍ଟ କଣ ନା "Nothing is wholly dead what once had lived." ତେଣୁ କଣ ହଉଛି, ନିଶ୍ଚେତନା ଆଉ ଚେତନାର ମଝିଆ ମଝି ଯୋଉ ରହିଛି, ସେ କଣ ହଉଛନ୍ତି କଣ, "Nothing is wholly dead that once had lived." କୌଣସିଟାର ଶେଷ ମୃତ୍ୟୁ ନାହିଁ, ଶେଷ ହୁଏ ନାହିଁ। ଯାହା ଥରେ ହେଇଥିଲା, ସୁପ୍ତ ଆଗ୍ନେୟଗିରି ଭଳି ଆମରି ଭିତରେ ରହୁଥାଏ, କେତେବେଳେ କେମିତି ସେ ବାହାରିବାର ସମ୍ଭାବନା ଅଛି। "Nothing is wholly dead that once had lived." ତେଣୁ ପ୍ରତ୍ୟେକ ମଣିଷ ଭିତରେ ମା କହୁଛନ୍ତି ଗୋଟିଏ ପଶୁ ଅବଦମିତ ହେଇକି ରହିଛି, ସମ୍ପୂର୍ଣ୍ଣ ଭାବରେ ମରିନାହିଁ, ସମ୍ପୂର୍ଣ୍ଣ ଭାବରେ ସେ ଯାଇନାହିଁ ଛାଡିକରି, ତାକୁ କେବଳ ଅବଦମନ କରେ, ଦମନ କରିକି ତାକୁ ରଖାଯାଇଛି, ସେ ଦମିତ ହେଇକି ରହିଛି, ଅବଦମିତ ହୋଇ ରହିଛି। ଏତେ ଟିକିଏ ଅସାବଧାନତାର ସୁଯୋଗ ପାଇଲେ ସେ ବାହାରକୁ ଆସିବ ବୋଲିକିରି ସଜ ହୋଇକିରି ବସିଛି, ଅନେଇଛି। ଯେମିତି ସୁପ୍ତ ଆଗ୍ନେୟଗିରି ସବକନସିଏଣ୍ଟ କଥା କହୁଥିଲେ, ସେ ଅନେଇଛି କୋଉ ମୁହୂର୍ତ୍ତରେ। ମୃତ ଆଗ୍ନେୟଗିରି ଚାଲି ଯାଇଛି, ମରିଯାଇଛି। ସତର୍କ ହେଇକି ରହୁଛନ୍ତି। କିନ୍ତୁ ସୁପ୍ତ ଆଗ୍ନେୟଗିରିଟା ହଉଛି ଭୟଙ୍କର ଜିନିଷ। ସେ କେତେବେଳେ ତାପରେ ବସିଥିବେ, ହଠାତ୍ ଦେଖିବେ ବାସ୍ତବ ଉଠିକି ପଳେଇବେ। ତେଣୁ ଏଠି କହୁଛନ୍ତି କଣ ନା ମଣିଷ ଭିତରେ ଯୋଉ ମଣିଷ ଭିତରେ ଗୋଟିଏ ପଶୁ ଅବଦମିତ ହେଇକି ରହିଛି, ଯେପର୍ଯ୍ୟନ୍ତ ମଣିଷ ଲେବୁଲକୁ ଉଠିଗଲା ପରେ ସେ ଛାଡ଼ିଦବ, ସେ ରହିବନି ସେଠି। ଏତେ ଟିକେ ଅସାବଧାନତାର ସୁଯୋଗ ପାଇଲେ ସେ ବାହାରକୁ ବାହାରିବା ପାଇଁ ସଜ ହେଇକିରି ବସିଛି, ପୁରା ଅପେକ୍ଷା କରି ରହିଛି କେମିତି କଣ ହବ। ଯେମିତି ଇଣ୍ଟରଭାଲ ସରିଗଲା ପରେ ପରେ ଯେମିତି ଆପଣଙ୍କର ଏକ୍ସଟ୍ରା ପ୍ଲେୟାର ଯେମିତି ଆସନ୍ତି, ଆ ଭିତରୁ ଜଣେ ବସିବ, ସିଏ ଆସିକିରି ଖେଳିବ, ତେଣୁ ପୁରା ପ୍ରସ୍ତୁତ ହେଇକିରି ଖାଇ ପିଇ ରେଡି ହେଇକିରି ବସିଛି, ଠିକ ସେଇଭଳିଆ ସଜ ହେଇକିରି ବସିଛି। ଏଥିରୁ ରକ୍ଷା ପାଇବାକୁ ହେଲେ ଅନ୍ତତଃ ସାବଧାନ ହେବା ଏକମାତ୍ର ଉପାୟ। ନିଜକୁ ସତର୍କ ଭାବରେ, ସଚେଷ୍ଟ ଭାବରେ କଣ କରିବେ ନା ତାକୁ ସାବଧାନ ହେବା ପାଇଁ ପଡିବ, ସତତ ସବୁ ପ୍ରକାରେ ସାବଧାନ ହେବାକୁ ପଡିବ। ତାପରେ କହୁଛନ୍ତି ହୃଦୟ ମଧ୍ୟରେ ସେହି ପରମ ସତ୍ତା ସ୍ଥାୟୀ ଭାବରେ ରହିଛନ୍ତି, କିଛି ଅସୁବିଧା ନାହିଁ। ପଶୁ ମଣିଷ ମ୍ୟାଟର କରୁନି। ମ୍ୟାଟର ହଉଛି କଣ ନା ହଉଛି ଗୋଟାଏ ଜିନିଷ ହଉଛି କଣ ନା ତାଙ୍କୁ ସିଏ ଅଛନ୍ତି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିନି। ତାଙ୍କ ସହିତ କଣ୍ଟାକ୍ଟ କଲେ ପଶୁ ତ ଆସିବ କେମିତି? If you wish to install there the living presence, keep the temple clean. ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ କଣ କରିବ ନା ମନ୍ଦିରଟାକୁ ଶୁଦ୍ଧ ରଖିବାକୁ ପଡିବ। ତେଣୁ ଆରି ଭିତରେ ପରମ ସତ୍ତା ସ୍ଥାୟୀ ଭାବରେ ରହିଛନ୍ତି, ପରମାନେଣ୍ଟ ଇନହାବିଟାଣ୍ଟ ହେଉଛନ୍ତି କଣ, ଇନହାବିଟିଂ ସୋଲ ଯାହାକୁ କୁହନ୍ତି, ସେଲ୍ଫ ହେଉଛି ଆମ ଭିତରେ ରହିଛନ୍ତି। ଏହି ଅନୁଭୂତିରୁ ଯୋଉ ଆନନ୍ଦ ମିଳେ, ଭଗବାନ ମୋ ଭିତରେ ଅଛନ୍ତି, ତେଣୁ କହୁଛନ୍ତି କଣ, ସେଇ ଯୋଉ ଆନନ୍ଦ ମିଳିବ ଏଇଥିରୁ, ତାହା ସହିତ କୌଣସି ଆନନ୍ଦ ତୁଳନା କରାଯାଇ ପାରିବ ନାହିଁ। ଏମିତି କିଛି ଆନନ୍ଦ ନାହିଁ ଯେ ଯେତେବେଳେ ଜାଣିବ ଭଗବାନ, କାରଣ the mother is our goal, if she is attained, all is attained. ଆମେ ତାଙ୍କରି ପାଇଁ ଯାଉଛୁ, ତାଙ୍କରି ପାଇଁ ସାଧନା କରୁଛୁ, ତାଙ୍କରି ସହିତ ଆଇଡେଣ୍ଟିଫାଇ ହେବା ପାଇଁ ଯାଉଛୁ, ସେଇ ଜ୍ଞାନ ଆମେ ପଢୁଛୁ। ତେଣୁ ସେ କହୁଛନ୍ତି କଣ ନା ସେଇ ଯୋଉ ଆନନ୍ଦର ତୁଳନା କରାଯାଇ ପାରିବନି। ଏବଂ ଯଦି ସ୍ଥାୟୀ ଭାବରେ ରହିଛନ୍ତି ବୋଲିକି ଯଦି ଅନୁଭବ, ଏଇ ଯୋଉ ଅଭାବ ଅନୁଭବ ଯଦି ଆସିଲା, ଇଏ ଯୋଉ ଆନନ୍ଦ ତାହା ହଉଛି ଅନକମ୍ପେୟାରେବୁଲ। ସେଇ ଆନନ୍ଦ ହଉଛି ବାସ୍ତବ ଆନନ୍ଦ। ତାକୁ ଛାଡିକିରି ଆମେ କଣ କରୁଛୁ ନା ଆଉ ସବୁ ଆନନ୍ଦ ଭିତରେ ବ୍ରତୀ। କିନ୍ତୁ ଯୋଉଟା ପ୍ରକୃତରେ ସ୍ଥାୟୀ ଆନନ୍ଦ, ସ୍ଥାୟୀ ଅଧିବାସୀ ହେଇ ରହିଛନ୍ତି, ତାଙ୍କୁ ଜାଣିବାର ଯୋଉ ସ୍ଥାୟୀ ଆନନ୍ଦ ଯଦି ଆମ ପାଖରେ ରହିଗଲା, ତାହେଲେ ଆମେ ସ୍ଥାୟୀ ଆନନ୍ଦଟା ଜାଣିପାରିବୁ, ତାହେଲେ ଆମ ଜୀବନଟା ସ୍ଥାୟୀରେ ସ୍ଥାୟୀ ଆନନ୍ଦ ଆସିଯିବ, ଆମେ ଖୁସିରେ ରହିବୁ ଜୀବନ ସାରା, ଆଉ ଦୁଃଖ ଯନ୍ତ୍ରଣା ଆସିବନି। କିନ୍ତୁ ଆମେ ତାକୁ ବୁଝୁନାହୁଁ, କାରଣ ଆମେ ଜାଣିନାହୁଁ। ପଶୁ ଯେମିତି ଇନଡିସିପ୍ଲିନ, ଆମେ ସେମିତି ମଧ୍ୟ କୁଆଡେ କୁଆଡେ ବୁଲୁଛୁ, କଣ କରୁଛୁ ଆମେ କିଛି ବୁଝୁନୁ। ସେଇଭଳିଆ କେତେବେଳେ ମଣିଷ ଅବସ୍ଥା ଅଛୁ ତ କେତେବେଳେ ପଶୁ ଅବସ୍ଥାରେ ଅଛୁ। ସମସ୍ତଙ୍କ ପାଇଁ ସଦିଚ୍ଛା ଏବଂ ସମସ୍ତଙ୍କ ଠାରୁ ସଦିଚ୍ଛା, ତାହା ହିଁ ଶାନ୍ତି ଏବଂ ସାମଞ୍ଜସ୍ୟତାର ଯଥାର୍ଥ ଭିତ୍ତି। କଣ କହୁଛନ୍ତି? Goodwill for all and goodwill from all is the basis of sadhana. ତେଣୁ କଣ ହଉଛି, ମୁଁ କିଛି ଦେଇପାରିବିନି, ମୁଁ କେବଳ ଗୁଡୱିଲଟା ଦେବି, ପହଞ୍ଚିବି। ସେ ଯୋଉ କାହାଣୀ ମଧ୍ୟ ଆପଣଙ୍କୁ ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣ ବୁଝିପାରିବେ। ରାଜା ସେଦିନ ସ୍ଥିର କଲେ, ଡାକିଦେଲେ, କହିଲେ କଣ ନା ସମସ୍ତେ ଆସିକରି ପହଞ୍ଚିବ, ସକାଳୁ ଆସିକରି ପହଞ୍ଚିବ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ, ଯିଏ ଯାହା ଆସିବ ମାଗିବ, ମୋର ଟ୍ରେଜେରୀ ଖୋଲା ଅଛି, ଆସି ତୁମେ ନେଇଯାଇପାର। ତେଣୁ କଣ କରିଛନ୍ତି, ସବୁ ଲୋକ ଆସିକରି ଏଇ କଥା ଶୁଣି ଦେଇ ସାରିଲା ପରେ ଆସିକି ଲାଇନ ଲଗେଇଲେ, ଚାଲିଲେ। ତେଣୁ ସମସ୍ତେ ଆସୁଛନ୍ତି, ଯାଉଛନ୍ତି। ତେଣୁ ତାରି ଭିତରେ ଦେଖୁଛନ୍ତି ରାଜା ଉପରେ ଠିଆ ହେଇ ଲକ୍ଷ୍ୟ କରୁଛନ୍ତି ସମସ୍ତେ କରୁଛନ୍ତି କଣ। ସମସ୍ତେ ଆସୁଛନ୍ତି, ତାଙ୍କର ଆବଶ୍ୟକ ଅନୁସାରେ ବାନ୍ଧିଲେ, ମୁଣ୍ଡେଇଲେ ବା ସାଇକେଲ ଯାହା ଯେମିତି ନେବା କଥା ନେଇକରି ଚାଲି ଯାଉଛନ୍ତି। କିନ୍ତୁ ଗୋଟିଏ ବ୍ୟତିକ୍ରମ ଦେଖାଯାଉଛି କଣ ନା ସେଠି ଜଣେ ସାଧୁ ଠିଆ ହେଇଛନ୍ତି ଲାଇନରେ, ସିଏ ଜମା ଆଗକୁ ଘୁଞ୍ଚୁନାହାନ୍ତି, ସିଏ ବରଂ ପଛ ଲୋକ ଗୁଡା ଅଛନ୍ତି ତାକୁ ଯିଏ କଣ ନେଇଯାଉଛନ୍ତି, ତାକୁ ବାଟ ଆଗକୁ ଯିବା ପାଇଁ ତାକୁ ସହାୟତା କରୁଛନ୍ତି। ଯିଏ ବସି ଯୋଉ ବସ୍ତା ବାନ୍ଧି ପାରୁନି, ତାକୁ ସାହାଯ୍ୟ କରୁଛନ୍ତି, ତାକୁ ଟେକି ଦଉଛନ୍ତି, ଗାଡି ଉପରକୁ ଟେକି ଦଉଛନ୍ତି, ଶଗଡ଼ ଉପରକୁ ଟେକି ଦଉଛନ୍ତି, ତା ମୁଣ୍ଡ ଉପରକୁ ଦଉଛନ୍ତି। ଏମିତି ଏମିତି ହେଇ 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 ଚାଲିଛି। ସେଠୁ ରାଜା ବସି ଲକ୍ଷ୍ୟ କରୁଛନ୍ତି, ଆରେ ଇଏ ସାଧୁ ଯଦି କିଛି ନ ନବାରେ ଥାନ୍ତା, ତାହେଲେ ତ ଟିକେ ଆସିନଥାନ୍ତେ। ଆସିଛନ୍ତି, ଲାଇନ ଲଗେଇଛନ୍ତି, କିନ୍ତୁ କଣ ହଉଛି ନା ଜଣକ ପରେ ଜଣକୁ ସମସ୍ତଙ୍କୁ ଦଉଛନ୍ତି, କିନ୍ତୁ ନିଜେ ଆଗକୁ ଆସୁନାହାନ୍ତି। ସରିଗଲା, ସନ୍ଧ୍ୟା ହେବା ପାଇଁ ଆସିଲା, ଲୋକମାନେ ପ୍ରାୟ ସବୁ ସରିବା ସରିବା ହେଇ ଆସୁଛି, ଲାଇନ ମଧ୍ୟ ସରିବା ସରିବା ହେଲାଣି। ସେତିକିବେଳେ ରାଜା ଆସିକିରି ପହଞ୍ଚୁଛନ୍ତି, ସାଧୁ କହୁଛନ୍ତି, ଆଜ୍ଞା ଦେଖନ୍ତୁ ମହାଭାଗ, ଆପଣଙ୍କର ଯାହା ନବାର ଅଛି ନେଇଯାଆନ୍ତୁ, କାରଣ ସର୍ତ୍ତ ଅନୁସାରେ ଆମର ଯୋଉ ଡିକ୍ଲାରେସନ ଅଛି ସନ୍ଧ୍ୟା ପରେ ଆଉ କିଛି ନେବି ନାହିଁ, ତେଣୁ ଆପଣ ଆସି ନେଇଯାଆନ୍ତୁ। ସେ କହୁଛନ୍ତି, ମୋର କିଛି ନବା ପାଇଁ ନାହିଁ। ତାହେଲେ ଆସିଛନ୍ତି କାହିଁକି? ଏଠି ଆସିବାର କାରଣ କଣ? ନା ଦେଖନ୍ତୁ, ଗୋଟେ ଅହଙ୍କାର ମୋ ଭିତରେ ଶୋଇଛି, ଅହଙ୍କାର ଆପଣଙ୍କ ଭିତରେ ମଧ୍ୟ ଶୋଇଛି। କଣ ହେଇଛି ନା ଆପଣ ହଉଛନ୍ତି ଏଠିକାର ରାଜା, ସକଳ ଏ ଯୋଉ ସବୁ ଯାକ ପ୍ରଜା ଆପଣଙ୍କର, ସେମାନଙ୍କର ଧନ ସମ୍ପତ୍ତି ଆପଣଙ୍କର ସବୁ ଯାକ, ତେଣୁ ଆପଣ ସେଇ ରାଜା ପଦକୁ ନେଇକି ଆପଣମାନେ ଖୁସି ଅଛନ୍ତି, ତେଣୁ ଆପଣ କିଛି ଦେଇପାରୁଛନ୍ତି। ମୋ ଭିତରେ ମଧ୍ୟ ସେଇଭଳିଆ ଗୋଟେ ଅହଙ୍କାର ଅଛି ଯେ ମୁଁ ବି ମଧ୍ୟ କିଛି ଦେଇପାରନ୍ତି, କିନ୍ତୁ ମୋ ପାଖରେ ତ ଦବା ପାଇଁ କିଛି ନାହିଁ। ତେଣୁ ମୁଁ କଣ କରିଛି ନା ଏଠିକି ଆସିକିରି ପହଞ୍ଚିଛି, ଠିଆ ହେଇଛି, ଅନ୍ତତଃ ମୁଁ ସିନା ଧନ ଦେଇପାରିବିନି, ସୁନା ଧନ ଅର୍ଥ ମୁଁ କିଛି ଦେଇପାରିବିନି, କିନ୍ତୁ ଅନ୍ତତଃ ସେମାନଙ୍କୁ ଗୋଟେ ତ ଶୁଭେଚ୍ଛା ଦେବି, ସଦିଚ୍ଛା ଦେବି, ଟିକେ ସାହାଯ୍ୟ କରିଦେବି, ସେମାନଙ୍କୁ ଟିକେ ମୁହଁରେ ଟିକେ ହସ ଫୁଟେଇ ଦେଇପାରିବି, ସେମାନଙ୍କୁ ଟିକେ ତ ଆଶୀର୍ବାଦ କରିଦେଇପାରିବି। ସେଇଥିପାଇଁ ମୁଁ ଏଠିକି ଆସିଛି, ମୁଁ କିଛି ନବା ପାଇଁ ଆସିନି। ତେଣୁ ଚିନ୍ତା କରି ଦେଖନ୍ତୁ, ପାର୍ଥକ୍ୟ ହଉଛି କଣ? ଚିନ୍ତାଧାରାର ପାର୍ଥକ୍ୟ। It is a change of the conscious thought. ତେଣୁ ଚିନ୍ତାଧାରାଟା କେମିତି କଣ ବଦଳୁଛି? ଚେତନା ବଦଳିଲେ ଚିନ୍ତାଧାରା ସବୁ ଯାକ ବଦଳିବା ଆରମ୍ଭ କରୁଛି। ତେଣୁ କହୁଛନ୍ତି ସମସ୍ତଙ୍କ ଲାଗି ସଦିଚ୍ଛା ଏବଂ ସମସ୍ତଙ୍କ ଠାରୁ ସଦିଚ୍ଛା, goodwill for all and goodwill from all, ତାହା ହିଁ ଶାନ୍ତି ଏବଂ ସାମଞ୍ଜସ୍ୟତାର ଗୋଟେ ଯଥାର୍ଥ ଭିତ୍ତି। ତେଣୁ ତାକୁ ନେଇକରି, ଗୁଡୱିଲକୁ ନେଇକରି ଆମକୁ ଯିବାକୁ ପଡିବ। ତାପରେ କହୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଯାହା କିଛି କାର୍ଯ୍ୟ କରେ, ତାର ପରିଣାମ ଗୁଡ଼ିକ ତାକୁ ଅବଶ୍ୟ ଭୋଗିବାକୁ ପଡେ। କର୍ମ, କର୍ମଫଳ, ଆପଣମାନେ ଲାଇଫ ଡିଭାଇନ ସାବିତ୍ରୀ, କର୍ମ ରିବାର୍ଥ, ଏସବୁ କର୍ମଫଳ ଆମେ ସବୁ ଭୋଗିଛନ୍ତି। ଯାହା କିଛି କାର୍ଯ୍ୟ କରିବୁ, ତାହାର ଫଳ ଆମକୁ ନିଶ୍ଚିତ ଭାବରେ ଭୋଗିବାକୁ ପଡିବ। ନିଆଁରେ ହାତ ପୁରେଇବେ ମାନେ ତା କନସିକ୍ୱେନ୍ସ ତ ପୋଡିଯିବ, ଆପଣମାନେ ବୁଝିଛନ୍ତି। ତେଣୁ ଏଇ ଜିନିଷ କରିବାକୁ ପଡିବ। ସେଥିପାଇଁ କହୁଛନ୍ତି, କର୍ମଫଳ ଅନୁସାରେ ଆମର ଭାଗ୍ୟ, ଅତୀତ, ଭବିଷ୍ୟତ ମଧ୍ୟ ନିର୍ଦ୍ଧାରିତ ହବ, ପୁରା ପର ଜନ୍ମ ମଧ୍ୟ ନିର୍ଦ୍ଧାରିତ ହବ। ଯଦି ଭଲ କର୍ମ କରିବେ, ଏ ଜନ୍ମ ମଧ୍ୟ ଆନନ୍ଦରେ ରହିବେ ଏବଂ ସେଇ ଜନ୍ମର ଗୁଡୱିଲକୁ ନେଇକରି ଆର ଜନ୍ମ ମଧ୍ୟ ଆପଣଙ୍କର ସୁଖ ସୌଭାଗ୍ୟରେ ଭରିଯିବ। ଯଦି ବ୍ୟାଡ will ମଧ୍ୟ ଥିବ, ସେତେବେଳେ କଣ କରିବ ନା ଦେଖିବେ, ଆପଣମାନେ ଦେଖୁଥିବେ, ଏ ଜନ୍ମରେ ଦୁଃଖ ପାଉଥିବେ, ସେଇ ତାର ପ୍ରଭାବରୁ ଆଗାମୀ ଜନ୍ମ ଯୋଉ ରିବାର୍ଥ ହବ, ତା ମଧ୍ୟ କଷ୍ଟ ହଉଥିବ। ସେଥିପାଇଁ ଦେଖ କୁହାଯାଏ, ଗୋଟେ ଲୋକ ନିଜର କର୍ମ ପାଇଁ ଦୁଇଥର ଆୱାର୍ଡ ପାଏ କିମ୍ବା ଦୁଇଥର ପନିଶମେଣ୍ଟ ମଧ୍ୟ ପାଏ। କିନ୍ତୁ ସେସବୁ ଜିନିଷକୁ ବଦଳେଇ ଦେବାର ଗୋଟିଏ ଜିନିଷ ଅଛି, କଣ ନା ଭଗବାନ। କାରଣ ସେ ଜାତକ ଠାରୁ, ଭାଗ୍ୟ ଠାରୁ, କର୍ମ ଠାରୁ, ଏସବୁଥିରୁ ଅନେକ ଉର୍ଦ୍ଧ୍ୱରେ, ସେ ସବୁ କିଛି ବଦଳେଇ ଦେଇପାରନ୍ତି। ତେଣୁ ବର୍ତ୍ତମାନ ହଉଛି କଣ, ଆମେ ଯୋଉ କାର୍ଯ୍ୟ କରୁଛୁ, ତେଣୁ ସେଠି କଣ କରିବୁ? ଅନେକ ଲୋକ ଯେତେବେଳେ କହୁଛନ୍ତି, କଣ କରୁଛନ୍ତି ନା ଗୋଟେ ମର୍ଡରର, କିନ୍ତୁ ସେ ଖୁସିରେ ରହୁଛି, ହୁଏତ ଅତୀତର କାମ କିମ୍ବା ତାକୁ ସେଇଥିପାଇଁ ଗୋଟେ ସ୍ପେଶାଲ କଣ ହଉଛି ନା ତାର ମଧ୍ୟ ସେଇ ଏକ୍ସପିରିଏନ୍ସ ନବା ପାଇଁ ଆସିକିରି ପହଞ୍ଚିଛି। ନା ତାପରେ କହୁଛନ୍ତି ଗୋଟେ ପାୱାର ମଧ୍ୟ ଅଛି, ସେ ମଧ୍ୟ ସାହାଯ୍ୟ ସହାୟତା ତାକୁ ଯୋଗାଇ ଦେଇପାରୁଛି। ତେଣୁ କିଏ କଣ କଲା ତାକୁ ଆନାଲିସିସ୍ କରିବା ଅପେକ୍ଷା ଆମର ଗୋଟାଏ ଜିନିଷ ଦରକାର, କଣ ହଉଛି ନା ନିଜକୁ ପରିବର୍ତ୍ତନ କରିବାକୁ ହବ। ବିଶ୍ୱକୁ ବଦଳେଇବାକୁ ହେଲେ ଯଦି ଗୋଟିଏ ଜିନିଷ କରାଯାଇ ପାରିବ, ନିଜକୁ ପ୍ରଥମେ ବଦଳେଇବାକୁ ପଡିବ। ଯଦି ଆମେ ନିଜେ ବଦଳି ଯାଇପାରିବା, ତାହେଲେ ଆମକୁ ଦେଖି ଦେଖିକିରି ଆମ ପଛରେ ଜଣକ ପରେ ଜଣେ ଅନେକ ଲୋକ ବଦଳିବେ। ତେଣୁ ଏଇଭଳିଆ ହଉଛି କଣ, be the center of change. ତେଣୁ ସେ କହୁଛନ୍ତି, ବର୍ତ୍ତମାନ କହୁଛନ୍ତି କଣ, ପ୍ରତ୍ୟେକ ବ୍ୟକ୍ତି ଯାହା କିଛି କାର୍ଯ୍ୟ କରେ, ତାହାର ପରିଣାମ ଗୁଡ଼ିକ ଅବଶ୍ୟ ତାକୁ ଭୋଗିବାକୁ ପଡେ। ତାପରେ କହୁଛନ୍ତି, ନିଶ୍ଚିତ ଭାବରେ ଭୋଗିବାକୁ ପଡିବ। ଏ ହାତର ପାପ ସେ ହାତକୁ ନବ ନାହିଁ। ଭଲ କାମ କଲେ ଭଲ ଫଳ ମିଳିବ, ଖରାପ କାମ କଲେ ନିଶ୍ଚିତ ଭାବରେ ଭୋଗିବାକୁ ପଡିବ। ଏକ ସର୍ବୋଚ୍ଚ ଦିବ୍ୟ ପରମ ସତ୍ତା ଅଛନ୍ତି, ଯିଏକି ଆମ ସକଳ କାର୍ଯ୍ୟର ସାକ୍ଷୀ ହୋଇ ରହିଛନ୍ତି। କେମିତି କଣ ଜାଣିବେ ମୁଁ ଭଲ କାମ କରୁଛି କି ଖରାପ କାମ କରୁଛି, ମୁଁ କଣ କରୁଛି, ମୁଁ ଲୁଚିକିରି କରୁଛି, ଅନ୍ଧାରରେ କରୁଛି? କହିଲେ ନାଇଁ, ସବୁ ଗୁଡାକ ପଛରେ ଯେମିତି କହିଲେ ନା କଣ କହୁଛନ୍ତି, a net of death in which by chance we live. ଆମ ଚାରିପଟେ ଯେମିତି ମୃତ୍ୟୁର ଯେମିତି ଜାଲ ବନ୍ଧା ହେଇ ରହିଛି, ଠିକ ସେଇଭଳିଆ ପରମ ସତ୍ତାଙ୍କର ଦୃଷ୍ଟି ଅଛି। ମା ପ୍ରଭୁ ଲେଖୁଛନ୍ତି, "Always behave as if the mother was looking at you, for indeed she is always present." ତେଣୁ ଏମିତି କିଛି କଥା କହିବ, ବୁଝିବ, ଭାବିବ ଯେ ସବୁବେଳେ ମାଙ୍କର ଦୃଷ୍ଟି କେବଳ ମୋରି ପାଖରେ ଅଛି, ତେଣୁ ସେଇ ଅନୁପାତରେ ମୁଁ ଯାଇକିରି କରୁଛି। କେହି ମତେ ଦେଖୁନାହାନ୍ତି ବୋଲିକିରି ଅନ୍ଧାରରେ ନୁହେଁ, ମୋ ପାଇଁ ସିନା ଅନ୍ଧାର, କିନ୍ତୁ ଭଗବାନଙ୍କ ପାଇଁ ରାଜ୍ୟରେ ସେ ଅନ୍ଧାର ଜମା ନାହିଁ। ତେଣୁ ମୁଁ ଯାହା କରୁଛି, ସବୁ ଗୁଡାକର ସାକ୍ଷୀ କେବଳ ଭଗବାନ ହିଁ ଅଛନ୍ତି। ସେହି ଏକ ସର୍ବୋଚ୍ଚ ଦିବ୍ୟ ପରମ ସତ୍ତା ରହିଛନ୍ତି, ଯିଏକି ଆମ ସକଳ କାର୍ଯ୍ୟର ସାକ୍ଷୀ ହେଇ ରହିଛନ୍ତି। ତେଣୁ ଆପଣ କହିବେ, ନାଇଁ ନାଇଁ, ମୁଁ ସବୁ ଏଠି ବାହାରେ ଲେଖୁଛି, ଭଲ କରୁଛି, ତପସ୍ୟା କରୁଛି, ସବୁ ଯାକ ସାଧନା କରୁଛି, ଭାଷଣ ଦଉଛି, ପାଠ ପଢୁଛି, ପାଠଚକ୍ର କରୁଛି, ବୁଲୁଛି, ଏସବୁ ଜିନିଷ କରୁଛି, ହଉଛି କାହିଁକି ନା ଯାହା କରୁଛି ଆଲୋକରେ ସମସ୍ତଙ୍କ ସାମ୍ନାରେ ହଉଛି ମୋର ଗୋଟାଏ ରୂପ, ଆଉ ମୋର ଭିତରେ ହଉଛି ଗୋଟାଏ ରୂପ। ତେଣୁ ସେ କହୁଛନ୍ତି କଣ ନା ସେଗୁଡ଼ିକର ପରିଣାମ ଭୋଗ କରିବାର ଦିନ ଅଚିରେ ଆସିବ, ଆଜି ନହେଲେ ବି କାଲି ଆସିବ। ଯଦି ବି ଓଭରଡ୍ରାଫ୍ଟ ପୁଳାଏ ବ୍ୟାଙ୍କରେ ଆକାଉଣ୍ଟ ଅଛନ୍ତି, ତା ମାନେ ଯଦି ଡିପୋଜିଟ୍ ଅଛି, ବସି ଖାଇଲେ କଣ ହବ ନା ନଈ ବାଲି ସରିବ। ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣ ଭଲ ଭାବରେ ବୁଝିପାରିବେ। ଏକ୍ଜାମ୍ପଲଟା ଭାରି ସୁନ୍ଦର ଏକ୍ଜାମ୍ପଲ, ଆପଣମାନେ ଶୁଣିଥିବେ। ଜଣେ ଯୁବକ ଆସିକରି ପହଞ୍ଚୁଛି, ସନ୍ଧ୍ୟାବେଳେ ଆସିକରି ପହଞ୍ଚୁଛି, ଗୋଟେ ରାଜସଭାରେ ଆସି ପହଞ୍ଚୁଛି। ରାଜସଭା ଚାଲିଛି। ସୌମ୍ୟଦର୍ଶୀ ଯୁବକ ଜଣାଯାଉଛି, ବହୁତ ଜ୍ଞାନୀ ଭଳିଆ, ତେଜଦୀପ୍ତ ଚେହେରା, ସବୁ ଯାକ ତାଙ୍କ କପାଳରୁ ମଧ୍ୟ ତାର ପଢି ହଉଛି ଯେ ମାନେ ସେ ହଉଛି ସେଇ କ୍ୟାଟାଗୋରୀର ଜଣେ ସାଧକ, ମାନେ ଯୋଗୀ, ତୀବ୍ର ସାଧକ। ତେଣୁ ଏଇ ସବୁ ଜିନିଷ ସାଧନା ଅଛି ବୋଲି ଜଣା ପଡୁଛି। ତାକୁ ଦେଖିଦେଇ ସାରିଲା ପରେ ସମସ୍ତେ ଅନଉଛନ୍ତି। ରାଜା ତାଙ୍କୁ ଅନୁଚ୍ଚ ସ୍ୱରରେ ପଚାରୁଛନ୍ତି, ବାବୁ, ତମର ନାମ କଣ? ସେ ସାଙ୍ଗେ ସାଙ୍ଗେ ଶୁଣି ସାରିଲା ପରେ କହିଲେ, ମୁଁ କି ନାମ କହିବି, ମୋର ତ ଅନେକ ନାମ ଅଛି। କୋଉ ରୂପ କଥା ବର୍ଣ୍ଣନା କରିବି, ମୋର ତ ଅନେକ ରୂପ ଅଛି। ତେଣୁ ମୁଁ କଣ ବର୍ଣ୍ଣନା କରିବାକୁ ଯିବି? ମୋର ଅନେକ ନାମ ଅଛି ଏବଂ ଅନେକ ରୂପ ମଧ୍ୟ ଅଛି। ତେଣୁ ମୋର ଏକ ନାଁ ନୁହେଁ, ମୋର ଅସଂଖ୍ୟ ନାମ ଅଛି। ଆଉ ଏକ ମଧ୍ୟ ମୁଁ ଏକା ନୁହେଁ, ମୁଁ ହଉଛି ଅସଂଖ୍ୟ ମଣିଷ। କାହାର କେମିତି କାହାକୁ ବୁଝେଇବି କେମିତି? ଏ ରାଜା ଆଉ କିଛି ବୁଝିପାରୁନାହାନ୍ତି, କଣ ଇଏ ଏମିତି କଣ କହୁଛନ୍ତି? ମୁଁ ତାକୁ ନାଁ ପଚାରୁଛି, ଆପଣମାନଙ୍କୁ ପଚାରୁଥିଲେ ମୋ ନାଁ ଏଇଆ, ମୋ କି ବାପା ନାଁ ଏଇଆ, ଫଟକି ତ କହିଦେଇଥାନ୍ତେ, ମୁଁ ଠିକଣା ହଉଛି ଏଇଆ। କିନ୍ତୁ ସେ କହୁଛି ମୋର ଏମିତି ରୂପ ଅଛି, ଇଏ ଅଛି, ମୁଁ ଏକା ନୁହେଁ, ଅସଂଖ୍ୟ ମଣିଷ, ଅସଂଖ୍ୟ ନାମ, ଏସବୁ ଜିନିଷ କଣ? ତେଣୁ ରାଜା କହୁଛନ୍ତି, ଠିକ ଅଛି, ଆମେ ବୁଝିପାରୁନୁ, ଆମକୁ ଟିକେ ବୁଝେଇ ଦିଅନ୍ତୁ। ନା, ଯୋଉ ଆପଣ ଯୋଉ କହୁଛନ୍ତି ମୁଁ ବୁଝିପାରୁନାହିଁ, ବୁଝେଇ ଦଉଛନ୍ତି ବୋଲିକରି କଥା କହୁଛନ୍ତି, ମୁଁ ତାକୁ ବୁଝେଇଦେବି। ମୁଁ ଭାବୁଛନ୍ତି କି ମୁଁ ନିଶ୍ଚିତ ଭାବରେ କିଛି ବୁଝେଇଦେବି, କିନ୍ତୁ ଗୋଟେ କାମ କରିବାକୁ ପଡିବ। ମୁଁ ଆଜି କିଛି ବୁଝେଇବି ନାହିଁ ଆପଣଙ୍କୁ, ମୁଁ କାଲି ସକାଳୁ ସକାଳୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଏଇଭଳିଆ ଭରା ସଭାରେ ସମସ୍ତେ ଥିବେ, ମୁଁ ସମସ୍ତଙ୍କ ସାମ୍ନାରେ ମୁଁ ତାକୁ ଉତ୍ତର ଦେବି। ସେଠୁ ଏଇଟା କହୁଛି, ଆପଣମାନେ ସିନେମା ଦେଖିଥିବେ ମଧ୍ୟ, ସ୍ପ୍ଲିଟ୍ ପର୍ସନାଲିଟି ବୋଲିକରି ଗୋଟେ ଶବ୍ଦ ଆପଣ ଶୁଣିଥିବେ, ସେ କିନ୍ତୁ ଏଭଳିଆ ଜିନିଷ ନୁହେଁ। ତେଣୁ ସେ କଣ କରୁଛନ୍ତି, ସକାଳୁ ସକାଳୁ ରାତିରେ ଶୋଇଛନ୍ତି। ରାଜା କହୁଛନ୍ତି ହଁ, ବିଦାୟ ନେବା ପୂର୍ବରୁ ତାକୁ କହୁଛନ୍ତି, ରାଜା ତାଙ୍କୁ ରହିବା ପାଇଁ ଯୋଉ ରାଜର ଯୋଉ ଗେଷ୍ଟ ହାଉସ ଥିଲା ତାକୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି, ସେ ଆସିବେ ରହିବେ, କାଲି ସକାଳେ ପ୍ରଶ୍ନର ଉତ୍ତର ଦେବେ। ଠିକ ଏଇ ସମୟରେ ସେ ଯୋଉ ଯୁବକ ରାଜାଙ୍କୁ କହୁଛନ୍ତି, ଆଜ୍ଞା ଗୋଟେ ଛୋଟିଆ ଅନୁରୋଧ କରିବେ। ନା କଣ? ଆପଣ କେବେ ମାନେ ସକାଳର ସଦ୍ୟ ସୂର୍ଯ୍ୟ ସ୍ନାନ କରିଛନ୍ତି? ଯେତେବେଳେ ପ୍ରଥମେ ପ୍ରଥମେ ଯେତେବେଳେ ଉଷା ଯେତେବେଳେ ଉଠି ଆସନ୍ତି, ପ୍ରାଚୀ ଗଗନକୁ ନିରେଖି ଦେଖରେ ଦିନମଣି ଉଇଁ ଆସେ, ଯେତେବେଳେ ଦିନମଣି ଉଇଁ ଆସୁଥିବେ, ଯେତେବେଳେ ସକାଳ ହେଇଥିବ, ସେଇ ଯୋଉ ମାନେ ପ୍ରତ୍ୟୁଷ, ସେଇ ସମୟର ରୂପକାନ୍ତିକୁ କେବେ ଦେଖିକିରି ଉଦ୍ବେଳିତ ହେଇଛନ୍ତି? ତାକୁ ଦେଖି କେବେ ଆନନ୍ଦିତ ହେଇଛନ୍ତି? ତା ଭିତରେ କେବେ ଗଦଗଦ ହେଇଛନ୍ତି? ରାଜା କହୁଛନ୍ତି ନାହିଁ, କାରଣ ମୁଁ ଏମିତି ଶୋଇକିରି ଶୋଏ, ତାପରେ ଶୀତ ଦିନ ମୁଁ ଏମିତି କେବେ ଅନୁଭବ କରେନି। କହିଲେ ତମେ ଗୋଟିଏ ଜିନିଷ, ଛୋଟିଆ ଉଦାହରଣ, ଆପଣଙ୍କ ପ୍ରଶ୍ନ ସହିତ ଏଇ ଉତ୍ତରର ସମ୍ପୃକ୍ତି ଅଛି, କେବଳ ଗୋଟାଏ ଜିନିଷ କରିବେ, କାଲି ସକାଳେ ଉଠିବେ, ସକାଳର ଯୋଉ ପ୍ରଥମ ସୂର୍ଯ୍ୟୋଦୟ ହବ ତାରି ଭିତରେ ଆପଣ କଣ କରିବେ ନା ଅବଗାହନ କରିବେ, ଉଦ୍ବେଳିତ ହେବେ, ଦୃଶ୍ୟ ଦେଖିବେ, ଆନନ୍ଦିତ ହେବେ, ବିମୋହିତ ହେବେ, ଏତିକି, ଆଉ କିଛି ନାହିଁ। ତେଣୁ ରାଜା କହିଲେ ଏଇ ଗୋଟା କଥା, ତାପରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର। କହିଲେ ଏଇ ଗୋଟା କଥା। ସାଙ୍ଗେ ସାଙ୍ଗେ ଯୋଉ ରକ୍ଷୀ ମାନେ ଥିଲେ ତାଙ୍କୁ କହିଲେ ଗୋଟେ କାମ କରିବ, ଆସନ୍ତାକାଲି ସକାଳେ ମତେ ଉଠେଇଦେବ। ତିନି ତିନି ଥର କରି କସମ ଦେଇ ଦଉଛନ୍ତି, ତିନି ତିନି ଥର ତମେ ମତେ ଡାକିବ, ଉଠେଇବ, ନିଶ୍ଚିତ ଭାବରେ ଉଠେଇବ। ମୁଁ ତାକୁ ସକାଳର ସଦ୍ୟ ଶୁଭ ସକାଳର ସଦ୍ୟ ସୂର୍ଯ୍ୟ ସ୍ନାନକୁ ଦେଖି ବିମୋହିତ ହେବି, ବିଗଳିତ ହେବି, ଗଦଗଦ ହେବି, ଆନନ୍ଦିତ ହେବି, ମାନେ ଇଏ ହେବି, ବିହ୍ୱଳ ହେବି, ଭାବ ବିହ୍ୱଳ ହେବି। ଏଇ କଥା ଶୁଣି ସାରିଲା ପରେ ସମସ୍ତେ କହୁଛନ୍ତି ହଁ। ତାପରେ ଯୁବକ ଜଣକ ଚାଲି ଯାଉଛନ୍ତି ତାଙ୍କ ଗେଷ୍ଟ ହାଉସକୁ ଶୋଇବା ପାଇଁ। ରାଜଦ୍ୱାର ବନ୍ଦ ହେଇଯାଇଛି, ସମସ୍ତେ ନିଜ ନିଜ ଘରକୁ ଯାଇଛନ୍ତି। ରାଜା ତାଙ୍କର ଅଟ୍ଟାଳିକା ଭିତରକୁ ପଶିଛନ୍ତି, ରାଜପ୍ରାସାଦ ଭିତରକୁ ପଶିଛନ୍ତି, ବିଶ୍ରାମ ନେଇଛନ୍ତି ଏବଂ ଶୀଘ୍ର ଶୀଘ୍ର ଖାଇକି ଶୋଇଛନ୍ତି। କାଲି ସକାଳକୁ ଉଠିବାକୁ ପଡିବ, ସୂର୍ଯ୍ୟୋଦୟକୁ ଦେଖିବାକୁ ପଡିବ, ସୂର୍ଯ୍ୟ ସ୍ନାନ କରିବାକୁ ପଡିବ, ବିହ୍ୱଳିତ ହେବାକୁ ପଡିବ। ଯାଇକି ଶୋଇଛନ୍ତି। ସକାଳ ସକାଳ ସୂର୍ଯ୍ୟୋଦୟର ସମୟ ଯେମିତି ହେଇ ଆସୁଛି, ସେଠୁ ଯୋଉ ରକ୍ଷୀମାନେ ଥିଲେ ଦାୟିତ୍ୱରେ ସେମାନେ ଯାଇକରି ଡାକୁଛନ୍ତି। ପ୍ରବଳ ଶୀତ, ପ୍ରବଳ ଶୀତ ଦିନ, ପ୍ରବଳ ଥଣ୍ଡା। ତେଣୁ ସେଇ ସମୟରେ କଣ କରୁଛନ୍ତି, ଯେତେବେଳେ ରାଜା ଯେତେବେଳେ ଥରେ ନୁହେଁ, ଦିଥର ନୁହେଁ, ତିନିଥର ଉଠିଲା ବେଳକୁ ରାଜା ଉଠିବାକୁ ରାଜି ନୁହଁ, କାରଣ ଆଳସ୍ୟ। ତେଣୁ କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ, ଆଳସ୍ୟକୁ ନେଇକି ରହିଛନ୍ତି। ଶୀତ ହଉଛି, ତାପରେ ପ୍ରବଳ ଥଣ୍ଡା, ସେ କଣ କରୁଛନ୍ତି, କମଳଟାକୁ ଘୋଡେଇ ହେଇକି ଆହୁରି ଘୋଡେଇ ହଉଛନ୍ତି। କିନ୍ତୁ ରାଜା ଏପଟେ ଦେଖୁଛନ୍ତି ଡାକିଲେ ବି ମରିବୁ, ନ ଡାକିଲେ ବି ମରିବୁ। ସେଠୁ କଣ କରୁଛନ୍ତି, ତଥାପି ମଧ୍ୟ, କାରଣ ତାଙ୍କୁ ଇନଷ୍ଟ୍ରକ୍ସନ ଅଛି, ଜଣଥର ଯେତେବେଳେ ରାଗି ଆଉ ଥରେ ଡାକୁଛନ୍ତି, ରାଜା ସକାଳ ସମୟ ସକାଳ ହେଇ ଆସୁଛି, ସୂର୍ଯ୍ୟ ପଡ଼ିବା ଆରମ୍ଭ କଲାଣି, ଆପଣଙ୍କ କହିବା ଅନୁସାରେ ଆପଣ ଉଠିବେ, ସୂର୍ଯ୍ୟ ସ୍ନାନରେ ସ୍ନାତ ହେବେ, ତାରି ଭିତରେ ଭାବ ବିହଳିତ ହେବେ, ଦୃଶ୍ୟ ଦେଖିବେ, ମନୋରମ ଆଭା ଭିତରେ ଆପଣମାନେ ତର୍ପଣ କରିବେ, ଉଠନ୍ତୁ।
ରାଜା ରାଗିକି ଦିଥର ତିନିଥର ଡାକିଲା ପରେ ରାଜିକୁ ରାଗିକିରି କହିଲେ, ଯଦି ମତେ ଆଉ ଥରେ ଡାକିବ ମୁଁ ତମ ମୁଣ୍ଡ କାଟିଦେବି। ତେଣୁ କଣ କରିବେ? ରାଜା ଗୋଜା ଯାହା ବୁଝିଥିବେ ସେଇଆ। ତେଣୁ ସେ କଣ ଏବଂ ଗଲା। ଶେଷକୁ ସୂର୍ଯ୍ୟୋଦୟ ହେଇଗଲା ଏବଂ ବିଳମ୍ବ ହେଇଗଲା। ରାଜା ଉଠିଲେ। ଉଠି ସାରିଲା ପରେ ତାଙ୍କର ମନେ ପଡ଼ିଲା ସେଇ ଯୋଉ ଯୁବକ ଅପ୍ରତ୍ୟାଶିତ ଭାବରେ ଆସି ପହଞ୍ଚିଥିବା ଏବଂ ବିଶ୍ରାମ ନଉଥିବା, ଯେ କି ଯାହାର ପ୍ରଶ୍ନକୁ ସମସ୍ତଙ୍କର, ଯାହାର ସେ ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ସମସ୍ତେ ଆଗ୍ରହୀ ଉଦ୍ବେଳିତ ହେଇ ରହିଛନ୍ତି। କିନ୍ତୁ ତାଙ୍କୁ ଅପେକ୍ଷା କରିବା ପୂର୍ବରୁ ସେ ଭାବିଲେ ଯେ ସକାଳଟା ଚାଲିଯାଇଛି, ସେ ଆଉ ଉଦ୍ବେଳିତ ହେଇନାହାନ୍ତି, ଉଠି ନାହାନ୍ତି, ପଶ୍ଚାତାପ କରୁଛନ୍ତି। ଯାହା ହଉ, ପୁଣି ରାଜସଭାକୁ ଗଲେ। ଯୁବକ ମଧ୍ୟ ଆସିକରି ପହଞ୍ଚିଲେ। ଯୁବକ ଆସିକରି ପଚାରୁଛନ୍ତି, କଣ ହେଇଛି? ମୋ ପ୍ରଶ୍ନର ଉତ୍ତର ଦିଅ ନା। ମୋ ପ୍ରଶ୍ନର ଉତ୍ତର ତ ଆପଣ ହିଁ ପାଇଯାଇଛନ୍ତି, ମୋତେ ଆଉ ଦବାକୁ ପଡିବନି। କହିଲେ କଣ ନା, ମୋ କଥା ଛାଡନ୍ତୁ, ମୋର ରୂପ ଅସଂଖ୍ୟ ରୂପ ଅଛି ତାକୁ ଭୁଲି ଯାଆନ୍ତୁ, ମୋର ଅସଂଖ୍ୟ ନାମ ଅଛି ଭୁଲି ଯାଆନ୍ତୁ। ଅନ୍ତତଃ କାଲି ରାତିରୁ ଆଜି ସକାଳ ଭିତରେ ଯୋଉ 12 ଘଣ୍ଟାର ଭିତରେ ନିଜେ ଚିନ୍ତା କଲେ ଆପଣ କେମିତି ମଣିଷ ବୁଝିପାରୁନାହିଁ। ଆପଣ ଯେତେବେଳେ କାଲି ଯେତେବେଳେ ଶୋଇବାକୁ ଯାଉଥିଲେ ସେତେବେଳେ ଗୋଟାଏ ପ୍ରକାର ମଣିଷ ଥିଲା, କାରଣ ଆପଣ ଏତେ ସ୍ୱପ୍ନରେ ମଜ୍ଜି ରହିଥିଲେ, ଆପଣଙ୍କ ଭିତରେ ଏତେ କାମନା ଥିଲା, କେମିତି କଣ ହେଇଯିବ ନା ଏଇଭଳିଆ ଉଦ୍ବେଳ ନଥିଲା। ତେଣୁ ସେଠି କଣ କରିବେ ନା କେମିତି କଣ ସେଇ ଯୋଉ ସକାଳଟାକୁ ଉପଲବ୍ଧି କରିବେ, ତେଣୁ ଉଠିବେ, ଯୋଉ ଆକାଂକ୍ଷା ଥିବା, ଯୋଉ ଆସ୍ପିରେସନ ଥିଲା, ସିଏ ହଉଛି ଗୋଟାଏ ପ୍ରକାର ମଣିଷ। ତାପରେ ହଉଛି କଣ ନା ତାପରେ ଗଲେ ଶୋଇଗଲେ, ସେଇ ଯୋଉ ଇଏ ଭିତରେ ଡୁବିଗଲେ, ସେଇ ଯୋଉ କାଳିମା ଭିତରେ ବୁଡିଗଲେ, ସେଇ ଯୋଉ କୃଷ୍ଣତା ଭିତରେ ଲୁପ୍ତ ବିଲୁପ୍ତ ହେଇଗଲେ, ସେଇ ଯୋଉ ଇନକନସିଏଣ୍ଟ ଭିତରେ ରହିଗଲେ, ସିଏ ହଉଛି ଆପଣଙ୍କର ଗୋଟାଏ ରୂପ। ତୃତୀୟରେ କଣ ହେଲା, ଯେତେବେଳେ ସେମାନେ ଡାକିବାକୁ ଆସିଲେ ସେତେବେଳେ କଣ କଲେ ନା ହାଣିଦେବି, ସିଏ ହଉଛି ଆଉ ଗୋଟାଏ ରୂପ। ଶୋଇକରି ଉଠିକରି ଆସିକରି ଏଠି ପହଞ୍ଚିଲେ, ଉଠିଲା ପରେ ଦେଖିଲେ ଯେତେବେଳେ ନିଦ ଭାଙ୍ଗିଗଲା ପଶ୍ଚାତାପ କଲେ, ସିଏ ହଉଛି ଆଉ ଗୋଟାଏ ରୂପ। ଏବେ ଯୋଉ ମତେ ଅପେକ୍ଷା କରି ରହିଛନ୍ତି ସେତେବେଳେ କଣ ହଉଛି ନା ଜିତିଥିବା ମଣିଷ ନୁହେଁ, ହାରିଥିବା ମଣିଷ। ସେତେବେଳେ ଆପଣଙ୍କର ଇଏ ହଉଛି ଆଉ ଗୋଟାଏ ରୂପ। କହିବାକୁ କିଛି ନାହିଁ କି ପଚାରିବାକୁ କିଛି ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ ରାଜନ, ଯଦି 12 ଘଣ୍ଟା ଭିତରେ ଆପଣଙ୍କର ଯଦି ଏଇଭଳି ରୂପ ପରେ ରୂପ, ରୂପ ପରେ ରୂପ ଯଦି ବଦଳି ଯାଇପାରେ, ତାହେଲେ ଚିନ୍ତା କରନ୍ତୁ ଜୀବନକୁ ସତର୍କ। ଆପଣ ହୁଏତ ସତର୍କ ହେଇଛନ୍ତି ବା ନ ହେଇଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ଜୀବନର ପ୍ରଥମ ଅବସ୍ଥାରୁ ସତର୍କ ହେଇକରି ରହିଥିବା ମଣିଷଟିଏ ମୁଁ, ମତେ ଚିନ୍ତା କରି କୁହନ୍ତୁ ମୋର ଅସଂଖ୍ୟ ନାମ ଆଉ ଅସଂଖ୍ୟ ରୂପ ଅଛି ନା ନାହିଁ? ମୁଁ କେଉଁ ନାମ ଧରି କହିବି ଆଉ କେଉଁ ରୂପକୁ ଆପଣଙ୍କୁ ପରିପ୍ରକାଶ କରିବି? ଚିନ୍ତା କରିବା ଦରକାର ଏଇଠି ଜୀବନର ବାସ୍ତବତା ହଉଛି କଣ। ତାପରେ କହୁଛନ୍ତି ସବୁ ଯାଙ୍କର କେମିତି କଣ ଜାଣିବି ନା ସେଇ ହଉଛି କନସିୟସ ୱିଟନେସ୍ ଯିଏ ଅଛନ୍ତି ସେଇ ସାକ୍ଷୀ ରହିଛନ୍ତି। ସେଗୁଡ଼ିକ ପରିଣାମ କଣ ହବ ସିଏ ତାଙ୍କର କାରଣ ରେଜଲ୍ଟ ଜାଣିଛନ୍ତି। ଏପଟ ସେପଟ ପକେଇଦେବେ, କ୍ରେଡିଟ ଡେବିଟ ଦେଖି ସାରିଲା ପରେ ଲାଷ୍ଟକୁ ଯେତେବେଳେ ଟାଣିଦେବେ ଆପଣଙ୍କର ସାଙ୍ଗେ ସାଙ୍ଗେ ବାହାରି ପଡିବ କୋଉଠି ମାନେ ଇଏଟା ଯାଉଛି, ପିନ୍ଟା କଣ୍ଟାଟା ଏପଟକୁ ଗଲା କି ସେପଟକୁ ଗଲା, ପୁଣ୍ୟରେ ଅଛନ୍ତି କି ପାପରେ ଅଛନ୍ତି, ସୁଯୋଗରେ ଅଛନ୍ତି କି ଦୁର୍ଯୋଗରେ ଅଛନ୍ତି, ଦିନରେ ଅଛନ୍ତି କି ରାତ୍ରିରେ ଅଛନ୍ତି, ହସରେ ଅଛନ୍ତି କି ଲୁହରେ ଅଛନ୍ତି। ଯାହା ହଉ, ତାପରେ କହୁଛନ୍ତି ବାହ୍ୟ ପରିସ୍ଥିତି ଉପରେ ନୁହେଁ, ଅନ୍ତରର ଅସଲ ଅବସ୍ଥାଟି ଉପରେ ହିଁ ଯାବତୀୟ ସନ୍ତୋଷ ନିର୍ଭର କରେ। ସନ୍ତୋଷ କୋଉଠି ବାହାରେ ନଥାଏ, କୋଉଠି ସନ୍ତୋଷ ଥାଏ? ସନ୍ତୋଷ କଣ କିଣିବାକୁ ଯିବି, ରାସ୍ତାରେ ଜାଣିବ କିଣିବେ? କହୁଛନ୍ତି ନାଇଁ, ସନ୍ତୋଷଟା କୋଉଠି ଅଛି ନା ନିଜ ଭିତରେ ଅଛି, କୌଣସି ବାହ୍ୟ ପରିସ୍ଥିତିରେ ନାହିଁ, ନିଜ ଭିତରେ ଅଛି। ଯେତେ ଭିତରକୁ ଯିବେ ସେତେ ଭିତରେ ସନ୍ତୋଷ ପାଇବେ। କିନ୍ତୁ ଆମେ ନ ଜାଣିକିରି କଣ କରୁଛୁ ନା ସେଇ ଯୋଉ କସ୍ତୁରୀ ମୃଗର ଠିକଣା ଉଦାହରଣ ଦିଆଯାଏ, ବାସ୍ନା ନିଜ ନାଭିରୁ ଆସୁଛି, କିନ୍ତୁ ସେ କଣ କରୁଛି ନା ଚାରିଆଡେ ବୁଲିକିରି ଖୋଜୁଛି, ଭାବୁଛି ବାହାରୁ ଆସୁଛି। ନିଜ ନାଭି କଥା ଏପର୍ଯ୍ୟନ୍ତ ମଧ୍ୟ ଚିନ୍ତା, ଆମେ ତାକୁ ଯୁଗ ଯୁଗ ଧରି ସେଇ ଠିକଣା ଦେଇକିରି ସେଇ ଯୋଉ ଏକ୍ଜାମ୍ପଲ ଦେଇ ଦେଇକି ରହିଛୁ, କିନ୍ତୁ ବାସ୍ତବରେ ହଉଛି କଣ, ଯୋଉଠି ଥିଲୁ ଆମେ ସେଇଠି ଅଛୁ। ତେଣୁ ବାହ୍ୟ ପରିସ୍ଥିତି ଉପରେ ନୁହେଁ, ଅନ୍ତରର ଅସଲ ଅବସ୍ଥାଟି ଉପରେ ହିଁ ଯାବତୀୟ ସନ୍ତୋଷ ନିର୍ଭର କରେ। ଏଇ ଯୋଉ ସେଲ୍ଫ ସାଟିସ୍ଫାକ୍ସନ, ଏଠି ଯେମିତି କହୁଛନ୍ତି ସେଲ୍ଫ ଡିସିପ୍ଲିନ କହୁଛନ୍ତି, ସେଲ୍ଫ ସାଟିସ୍ଫାକ୍ସନ ଯୋଉ ଆତ୍ମସନ୍ତୋଷ, ସେ ହଉଛି ଭିତରେ ହିଁ ଅଛି। ତାକୁ ଯଦି ଆମେ ସେଠିକି ଯିବା ପହଞ୍ଚିବା ତାହେଲେ ହବ। କାରଣ ମନ୍ଦିର ମଧ୍ୟରେ ଯାଇକିରି ସବୁଆଡେ ବୁଲି ସାରିଲା ପରେ ମଧ୍ୟ ଅବସ୍ଥା ଏଇଆ। ଗୋଟେ ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣମାନେ ଜାଣିପାରିବେ, ବାପ ପୁଅ ବସିକି ବୁଲିକିରି ଯାଇକିରି ଗୋଟେ ବିରାଟ ମନ୍ଦିର ଭିତରେ, ପୁରୀ ମନ୍ଦିର ଭିତରେ ଯାଇକିରି ବୁଲୁଛନ୍ତି। ବାପ ବୁଲୁଛି, ପୁଅ ବୁଲୁଛି। ବାପ ତା ଭାଇ ଭାବନା ରାଜ୍ୟରେ ଅଛି, ପୁଅ ତା ଭାବନା ରାଜ୍ୟରେ ଅଛି, ଦୁଇ ଜଣ ବୁଲୁଛନ୍ତି। ବାପ କିଛି ସମୟ ପରେ ଯାଇକିରି ପଚାରୁଛି ଛୋଟ ପୁଅଟାକୁ, ପଚାରୁଛି, ଆରେ କଣ ତୁ ବସି କରୁଛୁ? ନା ଅଙ୍କ କଷୁଛି। ଆରେ ମନ୍ଦିର ଭିତରକୁ ଆସିକିରି କି ଅଙ୍କ କଷୁଛୁ? ନା ଯୋଉ ଅଙ୍କ ଆପଣ ମତେ ଶିଖେଇ, ତମେ ମତେ ଶିଖେଇଥିଲ। ଆରେ ମୁଁ କୋଉ ଅଙ୍କ ଶିଖେଇଥିଲି? ମୁଁ ତତେ ଯୋଉ ଅଙ୍କ ଶିଖେଇଥିଲି ସେ ତ ପରୀକ୍ଷା ସରିଗଲାଣି, ଏବେ ଛୁଟିରେ ଆମେ ଆସିଛୁ ବୁଲିବା ପାଇଁ, ତୁ ଅଙ୍କ କଣ କଷିଛୁ, ଏବେ ଆଉ ପରୀକ୍ଷା ହବାର ନାହିଁ, ଭୁଲିଯା। କହିଲେ ନାଇଁ ନାଇଁ, ମୁଁ ସେଠି ଥିଓରି ପଢିଥିଲି, ଏଠି ପ୍ରାକ୍ଟିସ କରୁଛି। କହିଲା ମତେ ବୁଝେଇ ଦିଅନି କଣ ଥିଓରି ପଢିଥିଲୁ ଏବେ ପ୍ରାକ୍ଟିସ କରୁଛୁ? ନା ମୁଁ କଣଟା ଭାବୁଛୁ କହ, ଭାବୁକ ହେଇଯାଇଛୁ, ଅଙ୍କ କଷୁଛୁ, ତୁ କରୁଛୁ କଣ ମତେ ଟିକେ ବୁଝେଇ ଦିଏ। ପୁଅ କହୁଛି ଆଜ୍ଞା ଗୋଟେ ଜିନିଷ କହିବି, ସତ କଥା କହିବି ବାପା? ନା ହଁ। ଇଏ ଯୋଉ ମନ୍ଦିର ଗୁଡାକୁ ଯିଏ ତିଆରି କରିଥିବ ନା, ସେ ମିନିମମ୍ 100 କୋଟି ଟଙ୍କା ଲାଭ କରିଥିବ।
ମୁଣ୍ଡରେ ହାତ ଦେଇକରି ବାପା ବୁଝାଉଛନ୍ତି, ବସିଗଲେ, ଆରେ ତୋ ଏ ମନ୍ଦିର ଭିତରେ ତୋର ଏଭଳିଆ ଚିନ୍ତା ଆସିଲା କେମିତି? କହିଲା, ଯେମିତି ଆପଣଙ୍କର ଆସେ ଶୋଇଲା ବେଳକୁ ଯେତେବେଳେ ଭଗବାନଙ୍କୁ ଡାକିବା କଥା, ତାକୁ ଛାଡି ଦେଇ ସାରିଲା ପରେ ଆପଣ ଯେମିତି ବୁଝାନ୍ତି ଯେ ଆଜି ଏଇ ପୋଲ କରିଦେଲି 50,000 ଟଙ୍କା ଲାଭ ହେଲା, କାଲି ସେଇ ରାସ୍ତା କରିଦେଲି ଲକ୍ଷେ ଟଙ୍କା ଲାଭ ହେଇଥିଲା, କାଲି ଏଇ ଜିନିଷ ମନ୍ଦିରଟା ଏଇ ଘରଟା କରିଦେଲି 2 ଲକ୍ଷ ଟଙ୍କା ଲାଭ ହେଇଥିଲା। ଯୋଉ ସମୟରେ ଶାନ୍ତ ସ୍ନିଗ୍ଧ ହୋଇକରି ସବୁ ଯାକ ଛାଡିକରି ଭଗବାନଙ୍କ ଭିତରେ ଆନନ୍ଦରେ ସେଇ ଯୋଉ ନିଦ୍ରା କୋଳରେ, ନିଦ୍ରା ଦେବୀଙ୍କ କୋଳରେ ଯେତେବେଳେ ଆଶ୍ରୟ ନେଇଯିବା କଥା, ସେତେବେଳେ ତୁମେ କେବଳ ପଇସା ଦେଖୁଥିଲ। ଥରେ ଚିନ୍ତା କରି ଦେଖ, ବାପ ଯେମିତି ଅଛି ପୁଅ ସେମିତି ହବ, କାରଣ ତୁମରି ରକ୍ତରୁ ତୁମରି ଜିନ୍ରୁ ଧରିକିରି ମୁଁ ଜନ୍ମ ହେଇଛି। ତେଣୁ ସବୁ ଯାକ ମୁଁ ଶୁଣେ, ଯେମିତି ଅଭିମନ୍ୟୁ ତା ମା ପେଟରେ ବସିକିରି ଶୁଣୁଥିଲା, ପାଠ ଶୁଣୁଥିଲା, ସବୁବେଳେ ମୁଁ ମଧ୍ୟ ସେଇ ମା ପେଟ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କେବଳ ଶୁଣିଛି, ଟଙ୍କା ବ୍ୟତୀତ ଲାଭ ବ୍ୟତୀତ ମୁଁ ଦୁନିଆରେ ଆଉ କିଛି ଜାଣିନାହିଁ। ତେଣୁ ସେଇ ଅଙ୍କକୁ କଷି କଷି ତୁମ ଜୀବନ ଚାଲିଗଲା, ସେଥିରେ ଡିସିପ୍ଲିନ କଣ ବୁଝିପାରିଲ ନା। ତେଣୁ କଣ ଖାଇବା କଥା ବେଳେ ଟଙ୍କା ହିସାବ, ଶୋଇଲା ବେଳେ ଟଙ୍କା ହିସାବ, ମନ୍ଦିରରେ ଟଙ୍କା ହିସାବ, ଲାଭ ବ୍ୟତୀତ ଆଉ କ୍ଷତି ଲାଭ କ୍ଷତିର ହିସାବରେ ଚାଲିଛ। ତେଣୁ ମୁଁ ମଧ୍ୟ ଏଠି ଭାବୁଛି, ଏଡ଼ିକିଟିଏ ମନ୍ଦିର କରି ଯଦି ତୁମେ ଲକ୍ଷେ ଟଙ୍କା ରୋଜଗାର କରିଦେଇ ପାରୁଛ, ଏଡ଼ିଟିଏ ଘର କରି ଯଦି 2 ଲକ୍ଷ ଟଙ୍କା ରୋଜଗାର କରିଦେଇ ପାରୁଛ, ଏଇ ଯୋଉ ସଚରାଚର ଯୋଉ ଏ ପୁରୀ ମନ୍ଦିର, ତା ଭିତରେ ଯୋଉ ହଜାର ହଜାର ଜିନିଷ ସବୁ ବୁଲୁଛି ଯୋଉ ଅଛି, ତାକୁ ଯିଏ ତିଆରି କରିଥିବ ସିଏ 100 କୋଟି ଟଙ୍କାର କିଛି କମ ଲାଭ କରିନଥିବ। ମୁଣ୍ଡରେ ହାତ ଦେଇକରି ପଚାରୁଛି, ଆରେ ମୁଁ ଏଗୁଡାକୁ ଶିଖେଇକିରି ବରଂ ଭୁଲ କରିଛି, ଏବେ ସମୟ ଅଛି ବଦଳି, ଏଗୁଡାକୁ ସବୁ ଯଦି ନ ଶିଖେଇକି ତାକୁ ଯଦି ସତ୍ୟ କଥା ଯଦି ଶିଖେଇଥାନ୍ତି, ଆତ୍ମଶୃଙ୍ଖଳା କଥା ବୁଝେଇଥାନ୍ତି, ଜୀବନ କଥା ବୁଝେଇଥାନ୍ତି, ଭଗବାନଙ୍କ କଥା ବୁଝେଇଥାନ୍ତି, ଅନ୍ତତଃ ହେଇଯାଇଥାନ୍ତା। କିନ୍ତୁ ପାର୍ଥକ୍ୟ ହଉଛି ଏଟା ଭୁଲ ତାର ନୁହେଁ, ଭୁଲ ମୋ ଭିତରେ ଅଛି, କାରଣ ମୁଁ ତ ବୁଝି ନାହିଁ, ତାକୁ ବୁଝେଇବି କଣ? ଯାହା ହଉ, ମା ପୁଣି କହୁଛନ୍ତି, ସାଧନା କରୁଥିବା ଲୋକ ସକାଶେ ବାହ୍ୟ ବସ୍ତୁ ଗୁଡ଼ିକ ପ୍ରାୟ କୌଣସି ମୂଲ୍ୟ ମହତ୍ଵ ରହିବା କଥା ନୁହେଁ। ଖାଇବାକୁ ଅଛି, ରୋଟି କପଡ଼ା ମକାନ ନିହାତି ତ ଦରକାର। ତେଣୁ ମା ତାକୁ ତ ଯୋଗାଡ଼ କରିଛନ୍ତି, ଭଗବାନ ତ କରି ଯୋଗାଡ଼ କରି ଦେଇଛନ୍ତି। ପିଲାଟା ଯେତେବେଳେ ଆସିଥିବ, ପ୍ରଥମେ ଯେତେବେଳେ ଆସିଥିବ ତାର ଇଚ୍ଛା ନଥିବ, ସୋଲ ଚିନ୍ତା କରିଛି ଆସିଛି, ତଥାପି ମଧ୍ୟ କି ଶାନ୍ତିରେ ଅଛୁ, ଆ ଭିତରକୁ ଯିବୁ। Dangerous world, helpless creature in a difficult world, thou hast come down into a dangerous world. ଏଇଭଳି ପୃଥିବୀରେ ନନ୍ ଟୁ ହେଲ୍ପ ଏଇଭଳିଆ ଅବସ୍ଥା ଭିତରେ ବୁଲୁଛନ୍ତି, ତଥାପି ମଧ୍ୟ ସୋଲ ଚିନ୍ତା କରିଛି ଆସିଛି। ମା ପେଟରେ ରହିଲା ପର୍ଯ୍ୟନ୍ତ ସେତେବେଳେ ମଧ୍ୟ କହୁଛନ୍ତି 10 ମାସ 10 ଦିନ, ଆଜି ତ ସେଇଭଳିଆ ଅବସ୍ଥା ନୁହେଁ, ଡକ୍ଟରର ଅପରେସନ ଟାଇମ ତା ସମୟ ଅନୁସାରେ ଆମର ଜନ୍ମ ନିର୍ଭର କରୁଛି, ଯାହା ବି ହଉ। ତେଣୁ ସେତେବେଳେ ମଧ୍ୟ କହୁଛନ୍ତି, ପିଲାଟା କହୁଛି ଅଛି ମା ପେଟରେ ଗର୍ଭରେ ଶାନ୍ତିରେ ଅଛି, କହୁଛନ୍ତି ନା ତାହା ବି ରହିପାରିବ ନାହିଁ, କାରଣ ତତେ ଆଗକୁ ଯିବାକୁ ପଡିବ। ସେଠି ଯେତେବେଳେ ଭାବିଥିଲୁ କେହି ନଥିବେ, ତୋ ମା ପେଟରେ ଥିଲା ଗୋଟେ ଗର୍ଭ, ସେଠି ମଧ୍ୟ ଯେମିତି ବେଶ ଥିଲା, ସେମିତି ମା ପେଟରୁ ଯେତେବେଳେ ଉଠିବୁ ସେମିତି ଧରଣୀ ମାତା ଅଛି, ତାରି ଭିତରେ ବୁଲିବୁ, ଖାଦ୍ୟ ତୋ ପାଇଁ ତିଆରି ହେଇକି ରହିଛି, ବୁଲିବା ପାଇଁ ରାସ୍ତା ତିଆରି ହେଇ ରହିଛି, ଗଛରେ ଫୁଲ ମଧ୍ୟ ତୋରି ପାଇଁ ତିଆରି ହେଇଛି, ପହଁରିବା ପାଇଁ ସମୁଦ୍ର ନଦୀ ମଧ୍ୟ ଅଛି, ସବୁ ତିଆରି ହେଇକି ରହିଛି। ଯଦି ସବୁ ଯାକ ତିଆରି ହେଇକି ରହିଛି, ମୋର କାମ ହଉଛି କଣ ନା ଚେୟାରଟା ତିଆରି ହେଇକି ରହିଛି, ମୁଁ ଯାଇକରି ସେଠି କେବଳ ବସିକରି ମୋତେ ଯୋଉ କାମ ଦିଆହେଇଛି ମୁଁ ତାହା କରିବି, ତାହେଲେ ଡରିବାର କଣ ଅଛି? ତେଣୁ ଏଠି କହୁଛନ୍ତି କଣ, ଯୋଉ ବାହ୍ୟ ବସ୍ତୁ ଉପରେ ପ୍ରାୟ କୌଣସି ମହତ୍ଵ ନଥାଏ ଯୋଉମାନେ ସାଧନା କରୁଛନ୍ତି। ଯେକୌଣସି ପରିବେଶରେ ମଧ୍ୟ ଆବଶ୍ୟକ ଅନ୍ତର୍ଗତ ଶକ୍ତିର ନିଶ୍ଚୟ ଉପଲବ୍ଧି ହୋଇପାରିବ। ତେଣୁ ସେ ଯୋଉଠି ବସନ୍ତୁ, ରାଜା ହୁଅନ୍ତୁ ରଙ୍କ ହୁଅନ୍ତୁ, ତା ପାଇଁ କିଛି ଅସୁବିଧା ନାହିଁ। ହ୍ୱେଦର କହିଲା, whether I live or die, I am a Duchess of Malfi still. ମୁଁ ଚାଲିଯାଏ ବା ରହିଯାଏ, ମୁଁ ହାରିଯାଏ ବା ଜିତିଯାଏ, ମୁଁ ଉପରକୁ ଯାଏ ବା ତଳକୁ ଯାଏ, ମତେ ଯୁଆଡକୁ ନିଅ ମୋର କିଛି କହିବାର ନାହିଁ, କାରଣ ମୁଁ ଭଗବାନଙ୍କ ପାଖରେ ଅଛି। ଏଇଭଳି ଚିନ୍ତା ଯଦି ଆସିକରି ପହଞ୍ଚିବ, ତାହେଲେ ଭୁଲ ଆସିବ କୋଉଠି, ଭୁଲ କରିବେ କୋଉଠି? ତାପରେ ପୁଣି କହୁଛନ୍ତି ମା, ଦିବ୍ୟ ପରମସତ୍ତାକୁ ଯଦି ତୁମେ ପ୍ରକୃତରେ ଭଲ ପାଉଥବ, ତେବେ ସ୍ଥିର ଏବଂ ଶାନ୍ତ ରହି ତାହାକୁ ପ୍ରମାଣ ଦେବାକୁ ହବ। ପ୍ରୁଫ ସେଇ ଯୋଉ କହୁଛନ୍ତି ମୁଁ ସ୍ଥିର ଆଉ ଶାନ୍ତ, ମୁଁ ମୋ ପାଇଁ ରହୁନି, this is your test, ୟାକୁ କଣ ଅର୍ଡେଲ, ଇଏ ପରୀକ୍ଷା ଦଉଛ, ସେ ପରୀକ୍ଷା ହଉଛି କଣ, ଯେତେ ପାରୁଛ ସ୍ଥିର ଏବଂ ଶାନ୍ତ ରହି ତାକୁ ପ୍ରମାଣ ଦେବାକୁ ପଡିବ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଯାହା କିଛି ଘଟୁଛି ତାହା ପ୍ରକୃତରେ ଦିବ୍ୟ ପରମସତ୍ତାଙ୍କ ଠାରୁ ଆଦିଷ୍ଟ ହୋଇ ଆସିଛି। ଯାହା ବି ଘଟୁଛି ତାଙ୍କରି ଆଦେଶ, ଆଦେଶ ଧାତୁରେ ତ ପ୍ରତ୍ୟୟ ହେଇଛି, ତେଣୁ ଆଦେଶ ତ ହେଲା ବେଳକୁ ଆଦିଷ୍ଟ ହେଇଛି। ଆପଣ ଆମକୁ କୌଣସି ଗୋଟିଏ ଶିକ୍ଷା ନେବା ପାଇଁ, ଆମକୁ କୌଣସି ଗୋଟିଏ ଶିକ୍ଷା ଦେବା ପାଇଁ ଆସୁଛି ଏବଂ ଆମେ ଯଦି ଉଚିତ ଭାବରେ ତାକୁ ଗ୍ରହଣ କରିପାରିବା, ତେବେ ଆମର ଅଗ୍ରଗତି ଅନେକ ଅଧିକ ତ୍ୱରାନ୍ୱିତ ହୋଇପାରିବ। ଭଗବାନଙ୍କର ଆଦେଶ, ଆସିଛୁ କଣ ପାଇଁ, ଉଦ୍ଦେଶ୍ୟ ପାଇଁ କଣ ପାଇଁ ଆସିଛୁ, କଣ କାମ କରୁଛୁ, ସବୁ ଯାକ ତାଙ୍କର ଇଚ୍ଛା। ଆମେ ଯଦି ତାକୁ ଅନ୍ତତଃ ଗ୍ରହଣ କରିନବା, ସେ ଶିକ୍ଷା ପାଇଁ ଯୋଉ ଆସୁଛି ତାକୁ ଯଦି ଆମେ ପ୍ରସ୍ତୁତ ହେଇଯିବା, ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇଯିବା, ତାହେଲେ ପ୍ରୋଗ୍ରେସ ପାଇଁ କଣ ହବ, ଅଧିକ ତ୍ୱରାନ୍ୱିତ ଆକ୍ସେଲରେଟେଡ ହେଇକରି ଚାଲିଯିବ। ତାପରେ ପୁଣି ମା କହୁଛନ୍ତି, କହୁଛନ୍ତି, ତୁମେ ଯେତିକି ବି ଅଧିକ ଆପତ୍ତି ଏବଂ ଅଭିଯୋଗ କରୁଥିବ, ସେତେ ଦୁଃଖ ଏବଂ ଯନ୍ତ୍ରଣା ଗୁଡ଼ିକ ଅଧିକ ହବାରେ ଥିବ। କଣ କରିବା ପାଇଁ ତାକୁ? ମତେ ଭଗବାନ କହିଛନ୍ତି ଏଇ କାମ କରିବା ପାଇଁ, ମୁଁ ଅନ୍ୟ ଜିନିଷ କରିବା କଥା ନୁହେଁ, ମୁଁ ଆଗକୁ ଯିବି ନାହିଁ। ମତେ ମୋ ମାକୁ ଯେମିତି ସେ ଗପ ଆପଣଙ୍କୁ କୁହାଯାଉଥିଲା, ପିଲାଟି ଚାଲିଛି, ଟ୍ରେନ ଚାଲିଛି, ତାର ଆରାମରେ ଖେଳୁଛି, ଲୋକ ଓହ୍ଲେଇ ଯାଉଛନ୍ତି, ପିଲାର ଟେନସନ ନାହିଁ। ଲୋକ ଯାଇକିରି ପଚାରୁଛନ୍ତି, କିରେ ତୁ କୋଉଠି ଓହ୍ଲେଇବୁ, କଣ କରିବୁ, କିଏ ନବ, ଇଏ କରିବ? ନା, ମତେ ଯିଏ ପଠେଇଛି ଛାଡି ଦେଇଗଲା ଜଣେ, ଆଉ ସିଏ ତାର ମଧ୍ୟ ଇଙ୍ଗିତ ଅଛି ମତେ ଜଣେ ଆସିକରି ନେଇଯିବ, ତେଣୁ ମୋର ଭାବିବାର କଣ ଅଛି? ମତେ କେବଳ ଆଜିରେ କୁହାଯାଇଛି କଣ, ତୁ ଆରାମରେ ଖେଳିବୁ, ଦୁଃଖ କରିବୁନି, ଆଗ ପଛକୁ ଭାବିବୁ ନାହିଁ, ରାତ୍ରି କଥା ଚିନ୍ତା କରିବୁ ନାହିଁ। ବାପା ଆଣିକିରି ମତେ ଛାଡି ଦେଇ ଯାଇଥିଲେ, କହିଥିଲେ ତୁ ଯୋଉଠି ଓହ୍ଲେଇବୁ ତୁ ଏଇଠି ବସିଥିବୁ, ଆଉ ତୁ କାହା ସହିତ ତୋର କିଛି କରିବା ଦରକାର ନାହିଁ, କେବଳ କଣ କରିବୁ, ନିଜେ ଡିସିପ୍ଲିନ ହେଇ ଖେଳିବୁ ଏବଂ କଣ ହବ ନା ଶେଷକୁ ତୋ ମା ଆସି ପହଞ୍ଚିବ, ତତେ ତା ଦେହରୁ ପିକଅପ୍ କରି ନେଇ ଚାଲିଯିବ। ଏଇଟା ତ ମୋ ଜୀବନର ସତ୍ୟ। ମୁଁ ଅନ୍ଧାର କଥା ଭାବିବି କାହିଁକି, କାଳିମା କଥା ଭାବିବି କାହିଁକି, ଦୁଃଖ ଆସିବ କାହିଁକି, ମୁଣ୍ଡ ବାଡେଇବି କାହିଁକି? ତେଣୁ ସେଇଭଳି କହୁଛନ୍ତି କଣ ନା, ଯେତେ ଯନ୍ତ୍ରଣା ଗୁଡ଼ିକ, ଯେତେ ଆପତ୍ତି ଅଭିଯୋଗ କମ୍ପ୍ଲେନ କରୁଥିବ, ଆଲିଗେସନ ଆଣୁଥିବ, ତେଣୁ ସେଗୁଡାକୁ ହଉଥିବ କଣ, ସେତେ ପରିମାଣରେ ଯନ୍ତ୍ରଣା ବଢୁଥିବ। କାହିଁକି ମୁଁ ତା ଭିତରକୁ ପଶିବି, ଏସବୁ ଜିନିଷ ଆଣିବି? ଭଗବାନ ମତେ ଯୋଉ କାମ କରିଛନ୍ତି ମୁଁ ତଥା ଯଥା ନିଯୁକ୍ତସ୍ମି ତଥା କରୋମି, ଯୋଉ କାମରେ ମତେ ଲଗେଇଛନ୍ତି ମୁଁ କେବଳ ତାହା ହିଁ କରିବି, ଅନ୍ୟ କିଛି ସହିତ ମୁଣ୍ଡ କରେଇବି ନାହିଁ। ସବୁଠାରୁ ଅଧିକ ଫଳପ୍ରଦ ପ୍ରତିକାର ହେଉଛି ଯେ ତୁମେ ଆପଣାର ବିଷୟରେ ଏକବାର କୌଣସି କଥା ଭାବିବା ଛାଡ଼ିଦେବ। ନିଜ କଥା ଭାବନା। ପଶୁ କେବେ ନିଜ କଥା ଭାବୁଛି? ସେ ଆନନ୍ଦରେ ଅଛି, ଭବିଷ୍ୟତ କଥା ଭାବୁଛି, ଅତୀତକୁ ନେଇକି ମୁଣ୍ଡ ବାଡଉଛି, କିଛି କରୁନାହିଁ, ସିଏ ଶାନ୍ତିରେ ଅଛି। ଦେବତା ମାନେ ଶାନ୍ତିରେ ଅଛନ୍ତି, କିନ୍ତୁ ମଣିଷ ହଉଛି କଣ ନା ଦି ପଟରେ ଅତୀତକୁ ବର୍ତ୍ତମାନଟାକୁ ନଷ୍ଟ କରୁଛି। ସେମାନେ ସବୁ ବର୍ତ୍ତମାନରେ ଖୁସିରେ ଅଛନ୍ତି, ବର୍ତ୍ତମାନକୁ ସେମାନେ ୟୁଟିଲାଇଜ କରୁଛନ୍ତି। ଆମେ ବର୍ତ୍ତମାନକୁ ଅନୟୁଟିଲାଇଜ କରୁଛୁ। କେମିତି ନା ଅତୀତକୁ ଦେଖି କାନ୍ଦୁଛୁ, ପଳେଇଗଲା ସମୟ ଗୁଡାକ, कोई लौटा दे मुझे बीते हुए दिन। ତାପରେ ଯୋଉ ଆଗକୁ ଯୋଉ ସମୟ ଗୁଡାକୁ ଆସୁଛି ତାକୁ ଆମେ ଦେଖିନୁ, ମୁଣ୍ଡ ବାଡଉଛୁ, ସମୟଟା କେମିତି ଆସିବ, କଣ ନେଇକରି ଆସିବ, ଅନେକ ସ୍ୱପ୍ନ ଦେଖିବା ଆରମ୍ଭ କରୁଛୁ। ଯୋଉ ସମୟ ଉପରେ ଠିଆ ହେଇଛୁ ବର୍ତ୍ତମାନ ଯାଉଛୁ, ଆର ଅର୍ଥ ଅତୀତ ଚାଲି ଯାଇଛି, ଫେରି ଆସିବନି, ଭବିଷ୍ୟତ ଆସିବ କେତେବେଳେ ତାର ଠିକ ନାହିଁ। କିନ୍ତୁ ଯୋଉ ବର୍ତ୍ତମାନକୁ ଆମେ ୟୁଟିଲାଇଜ କରିପାରନ୍ତେ ତାକୁ ମଧ୍ୟ ୟୁଟିଲାଇଜ କରିପାରୁନୁ, କାରଣ ଆମେ ଜାଣିନାହୁଁ। ତେଣୁ କଣ କରୁଛୁ ଏଠି କହୁଛନ୍ତି କଣ, ସବୁଠାରୁ ଅଧିକ ଫଳପ୍ରଦ ପ୍ରତିକାର ହେଉଛି ଯେ ଆପଣା ବିଷୟରେ ଏକବାର କୌଣସି କଥା ଭାବିବା ଛାଡ଼ିଦେବ। ଜମା ନିଜ ବିଷୟରେ କିଛି ଭାବିବ ନାହିଁ। କଣ କରିବ? Leave thy work's result to its omnipotence. All shall change in the God's transfiguring hour. ତାଙ୍କ ଉପରେ ଛାଡ଼ିଦିଅ, ଭଗବାନ ଯୋଉଟା ତ କରିବେ ସେଇଟା ଭଲ ପାଇଁ କରିବେ, ତେଣୁ କାହିଁକି ଆମେ ଦୁଃଖ କରିବା, ଭାବିବା? ତୁମର ଯାବତୀୟ ଦୋଷ ଅସୁବିଧା ବିଷୟରେ କୌଣସି କଥା କେବେ ଭାବିବା ଛାଡ଼ିଦବ। ଦୋଷ ଅଛି ଭାବିଛନ୍ତି, ଭଗବାନଙ୍କ ହାତରେ ଦେଇଦେଲେ ସିଏ ସଜାଡ଼ିବେ, ତାଙ୍କର କାମ ହଉଛି ସଜାଡ଼ିବା। ତେଣୁ ଆମେ ଯେତେବେଳେ ଆମେ ତ ଅସଜଡ଼ା ବୋଲିକିରି ସଜଡ଼ା ହେବା ପାଇଁ ଆସିଛୁ, ଏକ୍ସପିରିଏନ୍ସ ନାହିଁ ବୋଲି ତ ଏକ୍ସପିରିଏନ୍ସ ନେବା ପାଇଁ ଆସିଛୁ, ଶିଖିବାକୁ ଆସିଛୁ, ସାଉଁଟିବାକୁ ଆସିଛୁ। ତାଙ୍କରି ହାତରେ ଛାଡ଼ିଦିଅ, ସିଏ କରନ୍ତୁ, ତେଣୁ କିଛି ଅସୁବିଧା ନାହିଁ। ତେଣୁ ଯେତେବେଳେ ଯେପର୍ଯ୍ୟନ୍ତ କହିଲା ନା ମା କୋଳେ ପୁଅ ସଭାରେ, ବାପା କୋଳେ ପୁଅ ଦୁନିଆ ଡରେ, ମା କୋଳେ ପୁଅ ଦୁନିଆ ଡରେ ନା, ବାପା କୋଳେ ପୁଅ ସଭାରେ ହରେ ନା। ତେଣୁ ଆମେ ସେଇ ମା ବାପା ଯଦି ଧରିଛୁ ତାଙ୍କରି ହାତରେ ଛାଡ଼ିଦେବା, ବିଶ୍ୱାସ କରିବା, ସମର୍ପିତ ହୋଇଯିବା, ରେଜଲ୍ଟ ତ ତାଙ୍କ ଉପରେ ଛାଡ଼ିଦେବା। ତୁମେ ଯେଉଁ ସବୁ ପରୀକ୍ଷାର ସମ୍ମୁଖୀନ ହେଇଛୁ, କିଛି ସମୟ ପୂର୍ବରୁ ଯୋଉ କହୁଥିଲେ ପରୀକ୍ଷା କଥା ଆମେ ଆଲୋଚନା କରୁଥିଲେ, ଅର୍ଡିଲ କଥା କହୁଥିଲେ, ପରୀକ୍ଷାର ସମ୍ମୁଖୀନ ହଉଛି, ସେଗୁଡ଼ିକ ଲାଗି କୃତଜ୍ଞ ହୋଇ ରୁହ। କାରଣ ଆପଣ ଜାଣିଛନ୍ତି ପରୀକ୍ଷା କଣ, ଯୋଉ କୃତଜ୍ଞ ଯୋଉ ଆପଣ କହୁଛନ୍ତି, ସେଥିପାଇଁ ଆମେ କଣ କରିବା, ନିହାତି ଆମେ କୃତଜ୍ଞ ହବା ଦରକାର। କୃତଜ୍ଞତା ନିହାତି ଆମର ଦରକାର ହବା, କାରଣ ପରୀକ୍ଷା ଆମ ପାଇଁ ଆସୁଛି। କିନ୍ତୁ ପରୀକ୍ଷା ନାଁ ଶୁଣିକିରି ଆମେ କଣ କରୁଛୁ ନା ଡରିବା ଆରମ୍ଭ କରୁଛୁ, ଦବା ପାଇଁ ଇଚ୍ଛା କରୁନୁ। ତେଣୁ କହୁଛନ୍ତି ଯୋଉ ଶ୍ରୀ ଅରବିନ୍ଦଙ୍କ ସେଇ ଲାଇନ ସବୁବେଳେ ମୁଁ ଆପଣଙ୍କୁ କହେ, "He who would win high spiritual degrees", ଅ ଆ ପାସ୍ କରିବା ଠିକ ଅଛି, ସେ ଇନିସିଆଲ କଷ୍ଟ ହଉଥିବ, କିନ୍ତୁ ବେଶୀ ଟେନସନ ନାହିଁ। "He who would win high spiritual degrees must pass endless tests and examination." ଯୋଉ ହାଇ ସ୍ପିରିଚୁଆଲ ଡିଗ୍ରୀକୁ ଯଦି ପାସ୍ କରିବାକୁ ଯିବେ, ଏଣ୍ଡଲେସ୍, କଳ୍ପନା ବି କରିପାରିବେନି କେତେ ଟେଷ୍ଟ ଆଉ ଏକ୍ଜାମ ଆସିବ। ଆପଣ ଟେଷ୍ଟ ମାନେ ଏ ଜୀବନ ଭିତରେ କେତେ ଆସିବ, ତେଣୁ ଗୋଟାଏ ଦିନରେ କେତେ ଥର ଆସିବ ତା ଏମିତି 6 ମାସ ବର୍ଷକରେ ଥରେ ପରୀକ୍ଷା ଆସିବ, 3 ବର୍ଷରେ ଥରେ ପରୀକ୍ଷା ଆସିବ ତା ନୁହେଁ। କେତେ ପରୀକ୍ଷା ଆସିବ, କେବେ ଆସିବ କରିବ କଣ ହଉଛି, must pass endless test and exam, but most are anxious only to bribe the examiner. ତେଣୁ କଣ କରୁଛୁ ଆମେ, ସେ ପରୀକ୍ଷା କଥା ଛାଡ଼ି ଦେଇକିରି କଣ କରୁଛୁ ନା କେମିତି ଲାଞ୍ଚ ଦବୁ ଏକ୍ଜାମିନରକୁ, ସେଇଥିରେ ଆମେ ବ୍ୟସ୍ତ, ପାଠ ପଢିବା କଥା ଭୁଲି ଯାଉଛୁ। ପରୀକ୍ଷା କଥା ଶୁଣିଲା ବେଳକୁ ଆମକୁ କଣ କରୁଛି ନା ଜ୍ୱର ହବା ଆରମ୍ଭ କରୁଛି। ତେଣୁ କଣ ହଉଛି, ମା କହୁଛନ୍ତି ଯେଉଁ ସବୁ ପରୀକ୍ଷାର ସମ୍ମୁଖୀନ ହଉଛି ସେଗୁଡ଼ିକ ଲାଗି କୃତଜ୍ଞ ହୋଇ ରୁହ, ଗ୍ରେଟଫୁଲ ରୁହ। କାରଣ ସେମାନେ ମାତ୍ର ପଢି ପଢିକିରି ବିଏ, ଏମ ଏ, ଏଇଭଳିଆ ବିଲିୟନ୍ସ ଅଫ ଲୋକ ସବୁ କଣ କରୁଛନ୍ତି, ସବୁ ଦେଶରେ ବିଏ ଏମ ଏ ହଉଛନ୍ତି। କିନ୍ତୁ ଆପଣ ଯୋଉ ପରୀକ୍ଷା ଦେଇକିରି ପାସ୍ କରୁଛନ୍ତି, ଯୋଉ ହାଇ ସ୍ପିରିଚୁଆଲ ଡିଗ୍ରୀ, ସେଥିରେ ହଉଛି କଣ, ଆପଣ ମଣିଷରୁ ଅତିମାନବ ଆଡକୁ ଯାତ୍ରା କରୁଛନ୍ତି, ଗୋଟିଏ ଗୋଟିଏ ପାଦ ଯାଉଛନ୍ତି, ସେ ପରୀକ୍ଷା ଦେଇ ପାସ୍ କରୁଛନ୍ତି। ସେଗୁଡ଼ିକ ହିଁ ତୁମକୁ ସବୁଠାରୁ ଅଧିକ ସତ୍ୱର ଭାବରେ ପରମ ଦିବ୍ୟ ପରମ ସତ୍ତାଙ୍କ ପାଖକୁ ବହନ କରି ନଉଛି।
ପାସ୍ କରିକି ଯେତେବେଳେ ଆଗକୁ ଯାଉଛନ୍ତି, ସେତେବେଳେ କଣ କରୁଛନ୍ତି ନା ଭଗବାନଙ୍କୁ ଏ ଷ୍ଟେପ୍ ଟୁୱାର୍ଡସ, କଣ ଗୋଟିଏ ପାଦ ଆଗକୁ ଯାଉଛନ୍ତି। ତେଣୁ କଣ ହଉଛି ନା ଆସିକରି ପହଞ୍ଚିବ। ତେଣୁ କହୁଛନ୍ତି, ତାପରେ କହୁଛନ୍ତି ସମୟ ହେଇ ହେଇ ଆସୁଛି, ଯେତେବେଳେ ପରିସ୍ଥିତିରେ ଅସୁବିଧା ମାନଙ୍କ ଆସିକରି ପହଞ୍ଚୁଛି, ସେତେବେଳେ ନିଜକୁ ସ୍ଥିର ଏବଂ ନୀରବ କର। କିନ୍ତୁ ସେତିକିବେଳେ ଆମେ ସବୁଠାରୁ ଅସ୍ଥିର ହେଇଯାଉ, ପାଟିଗୋଳ କରିବା ଆରମ୍ଭ କରୁ। କିନ୍ତୁ ଯେତେ ସ୍ଥିର, ଯେତେ ନୀରବ ହେଇଯାଅ, ଅସୁବିଧାଟି ଯେତେ ହେଉ ବଡ ଯାହା ଯେତେ ଯାହା ହେଇଥାଉ ପଛକେ, ଯଦି ନୀରବ ହେଇ ରହିବାକୁ ହେବ, ଯଦି ଆମେ ଯଦି ଯଥାର୍ଥରେ ନୀରବ ରହିବାକୁ ହେବ, ଅସୁବିଧାଟି ସେବେ କଣ ହବ, ଯେତେ ଅସୁବିଧା ହଉଛି ଯାହା ହଉନା କାହିଁକି, ସେ ଯଥାର୍ଥରେ ଚାଲିଯିବ, ଆମେ ନୀରବ ହେଇପାରିବା, ସମାଧାନ ନିଶ୍ଚିତ ଭାବରେ ଆସିବ। କାରଣ ଆମେ ନୀରବ ହେଇନାହୁଁ, କିଛି ଶିଖିନାହୁଁ, ତେଣୁ ସମସ୍ତେ ପାଟି କରୁଛନ୍ତି, ମୁଁ ଗୋଟେ ଜାଗାରେ ପାଟି କରୁଛି। ସେମିତି କହୁଛନ୍ତି କଣ ନା ମନେ କରନ୍ତୁ ଆପଣ ଦେଖନ୍ତୁ, ଟିକେଟ କରିବା ପାଇଁ ଯିବେ କାଉଣ୍ଟରରେ, ସେଠୁ କଣ କରିବେ? ହୋ ହା ହେଇକରି ପେଲା ପେଲି ହେବେ। ତା ଦ୍ୱାରା କଣ ହବ ନା ସବଟେଜ ହବ, ଦଳା କୁଦାରେ ଲୋକ ଗୁଡା ମରିବେ। କିନ୍ତୁ ତା ଅପେକ୍ଷା ଯଦି କଣ କରିବା ନା ଗୋଟେ ଡିସିପ୍ଲିନରେ ଲାଇନ ହେଇକରି ଯିବା, ହୁଏତ କାହାକୁ ଆଗ ମିଳିବ। ଏମିତି ହେଲେ ବି ସେ ଆଗ ପଛ ନୁହେଁ, ଶେଷକୁ କଣ କରିବ, ସେ କାଉଣ୍ଟର ସମୟ ହେଇଯିବ, କାଉଣ୍ଟର ବନ୍ଦ ହେଇଯିବ, ଆପଣ ପାଇବେନି। ଯଦି ଆମେ ଡିସିପ୍ଲିନ ହେଇକରି ଯିବା, ଯଦି ଶୃଙ୍ଖଳିତ ହେଇକରି ଯିବା, ତାହେଲେ କଣ ହବ ନା ବରଂ ଅଧଘଣ୍ଟା ଡେରି ହଉ ତ କାହାର କିଛି କ୍ଷତି ହବ ନାହିଁ, ସମସ୍ତଙ୍କୁ ଟିକେଟ ମିଳିବ, ଆରାମରେ ଯିବ, ଶାନ୍ତି ଗୋଟେ ପରିବେଶ ତିଆରି ହବ। ତେଣୁ କଣ କରିବା ପାଇଁ ସେଥିପାଇଁ ଅବଶ୍ୟ ଆମକୁ ସତର୍କ ହବାକୁ ପଡିବ ବୋଲି ମା କହୁଛନ୍ତି। ସେହି ଦିବ୍ୟ ପରମସତ୍ତାଙ୍କ ବାହୁ ମଧ୍ୟରେ ଆଶ୍ରୟ ନେଇପାରିଲେ ସକଳ ଅସୁବିଧା ସମାଧାନ ହେଇଯାଏ। ଯଦି ତାଙ୍କ ବାହୁ ଭିତରେ ରହିପାରେ, ମାଙ୍କର ଗୋଟେ ଯୋଉ ମେସେଜ ଅଛି, "Keep sheltered in my arms, they will protect you against everything." ମୋର ବାହୁ ମଧ୍ୟରେ ତୁମେ ଆଶ୍ରୟ ନିଅ, ତାହା ତୁମକୁ ସକଳ ଅସୁବିଧାରୁ କଣ କରିବ ନା କଣ କରିବ, ସୁରକ୍ଷା ଯୋଗେଇ ଦବ। ତେଣୁ ଏଇ କହୁଛନ୍ତି, ସେଇ ପରମ ଦିବ୍ୟ ସତ୍ତାଙ୍କ ବାହୁ ମଧ୍ୟରେ ଆଶ୍ରୟ ନେଇପାରିଲେ ସକଳ ଅସୁବିଧାର ସମାଧାନ ହେଇଯାଏ। କାରଣ ଆମକୁ ଆଶ୍ରୟ ଦେବା ପାଇଁ ସେଇ ବାହୁ ଗୁଡ଼ିକ କେତେ ଶ୍ରଦ୍ଧାର ସହିତ ସର୍ବଦା ପ୍ରସାରିତ ହେଇ ରହିଛନ୍ତି, ଲମ୍ବେଇଛନ୍ତି, ଆସ ମୋରି ଭିତରେ। ତାକୁ ଛାଡିକରି ଆମେ କଣ କରୁଛୁ? ଏଇ ଯୋଉ କ୍ଷଣିକ ଉତ୍ତେଜନା, ଇଆଡୁ ସିଆଡୁ ମାୟା ମୋହ, ସେକ୍ସ, ଲଭ, ଧୋକା, ଆରି ଭିତରେ ଜୀବନ ପ୍ରତାରଣା ଆରି ଭିତରେ ନେଇକି ଛାଡି ଦଉଛୁ, ମଣିଷ ଭିତରେ ଛାଡି ଦଉଛୁ, ପଶୁ ଭିତରେ ଛାଡି ଦଉଛୁ। କିନ୍ତୁ ସେଇ ଯୋଉ ପ୍ରସାରିତ ବାହୁଚ୍ଛୟ ଯାହା ଭିତରେ ଅଛି, ତାକୁ ଆମେ ସେଠିକି ଯିବା ପାଇଁ ରହୁଛନ୍ତି। ତାପରେ କହୁଛନ୍ତି, ଜୀବନର ସାନ ସାନ ଘଟଣା ଗୁଡ଼ିକ ଉପରେ କଦାପି ଅତ୍ୟଧିକ ଗୁରୁତ୍ୱ ଦେବ ନାହିଁ। ମିନିଂଲେସ୍। କଣ ଗୋଟେ ହେଇଗଲା, ଏମିତି ହେଲା, ସେମିତି ହେଲା, ମୋ ବାପା ମତେ ଗାଳି ଦେଲା, ଆରେ ମା ମତେ ଗାଳି ଦେଲା, ସେମିତି କହନ୍ତି ନା, ମା ମାଡ଼ କୁଆ ପାଡ଼, ବାପା ମାଡ଼ ରାଇଜ ଛାଡ଼। ହଁ, ଗୋଟା କଣ ଗାଳି ଦେଲା, ଆରେ ସେ କଣ ହଉଛି, ଏପଟେ ଗାଳି ଦେଲା, ସେପଟେ ମତେ ଖାଇବାକୁ ଦେଇକି ଚାଉମିନ କରିକି ଖାଇବାକୁ ଦେଲା, ଭଲ ପୋଷାକ ପତ୍ର, ବାପା ଗାଳି ଦେଲେ, ପୁଣି ଆଜି ପୋଷାକ ଆଣିଦେଲେ। ତେଣୁ ସେଥିରେ ଡରିବାରେ ରାଗିବାରେ କଣ ଅଛି? କଦାପି ଅତ୍ୟଧିକ ଗୁରୁତ୍ୱ ଦେବ ନାହିଁ। ଏକ ଅଗ୍ରଗତି କରିବାରେ ଏହି ସବୁ ଘଟଣା ତୁମର ସହାୟତା କରିବ। ଯଦି ଛୋଟିଆ ଛୋଟିଆ ଜିନିଷକୁ ଛାଡ଼ିଦିଅ, ଚାଲ। ଯେମିତି ଦେଖୁଛନ୍ତି, ଯେତେବେଳେ ପାସେଞ୍ଜର ଟ୍ରେନରେ ଯାଉଥିବେ, ଦେଖୁଥିବେ ଦି ହାତରେ ଟ୍ରେନଟା ରହି ରହି ଯାଉଥିବ। ଯେତେବେଳେ ଆପଣ ସୁପର ଫାଷ୍ଟ ବୁଲେଟ ଟ୍ରେନରେ ଯାଉଥିବେ, ଗୋଟାଏ ପରେ ଯିବେ, ପୁଣି ଦେଖିଲା ବେଳକୁ 100-200 କିଲୋମିଟର ଆଉ ଗୋଟେ ପରେ ଷ୍ଟପେଜ ଆସି ପହଞ୍ଚିବ। ତେଣୁ ଏ ଛୋଟ ଛୋଟ କଥାକୁ ଚିନ୍ତା କରେ ନା, ଇଏ ଚିନ୍ତା କରେ କିଏ ସେ ନା ପଡେ। ତେଣୁ ସିଏ କଣ କରୁଛି ନା କୁଆଡେ କୁଆଡେ ପଳେଇବ। ଗୋଟାଏ ଦିନରେ ସେ 24 ଘଣ୍ଟା ଭିତରେ ଯାଇକରି ମାନେ ଥାଉଜେଣ୍ଡ ଅଫ କିଲୋମିଟର ଗଲା ବେଳକୁ ଇଏ କଣ କରିଥିବ ନା ସେଇଠୁ ଯାଇକରି ସକାଳୁ ବାହାରିକରି 200 କିଲୋମିଟର ଗଲା, 100 କିଲୋମିଟର ଗଲା ବେଳକୁ ତାକୁ 24 ଘଣ୍ଟା ଲାଗିଯାଇଥିବ। ତେଣୁ ଏଠି କହୁଛନ୍ତି କଣ, ଅଗ୍ରଗତି କରିବାରେ 100 କିଲୋମିଟର ଇଏ ଯାଇନଥିବ, ସିଏ ସେଠି ଫ୍ୟୁ ଥାଉଜେଣ୍ଡ କିଲୋମିଟର ପଳେଇ ଯାଇଥିବ। ତେଣୁ ଅଗ୍ରଗତି କରିବାରେ ଏଇ ସବୁ ଘଟଣା ତୁମର ସହାୟତା କରିପାରନ୍ତି। ସେଥିପାଇଁ ସେହି ଅନୁପାତରେ ହିଁ ତାକୁ କୌଣସି ଗୁରୁତ୍ୱ ରହିଥିବ ଏବଂ ତାକୁ ଗୁରୁତ୍ୱ ଦେବ। ଅତୀତ ବିଷୟରେ ଗୁଡ଼ାଏ ଚିନ୍ତା କରିବା ମୋଟେ ଠିକ ନାହିଁ ନୁହେଁ। ବର୍ତ୍ତମାନ ଆମେ ଆଲୋଚନା କଲେ, ପରମେଶ୍ୱରଙ୍କ ଇଚ୍ଛା ବ୍ୟତୀତ କୌଣସି ଘଟଣା କେବେ ଘଟେ ନାହିଁ ବୋଲି ସର୍ବଦା ସ୍ମରଣ ରଖିବ ଏବଂ ସ୍ଥିର ହୋଇ ତାହାରି ଅନୁଗତ ରହିବ। ଭଗବାନ ଯାହା କହନ୍ତି, ଏମିତି କହନ୍ତିନି, ଭଗବାନଙ୍କର ଇଚ୍ଛା ନା ପତ୍ରଟିଏ ମଧ୍ୟ ହଲେ ନାହିଁ, ଯଦି ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ ବୋଲିକରି ଯଦି ଜାଣିଛନ୍ତି, ତେଣୁ ବର୍ତ୍ତମାନ କହୁଛନ୍ତି ସ୍ଥିର ହେଇ ରହିବ, ଅନୁଗତ ହେଇ ରହିବ। ଏଇଠି ହଉଛି ଯଥାର୍ଥ ଦୃଷ୍ଟିକୋଣ। ଏଇ ଯୋଉ କହୁଛନ୍ତି, ଏଇ ହଉଛି ଯଥାର୍ଥ ଦୃଷ୍ଟିକୋଣ। ଭଗବାନଙ୍କ ଉପରେ ସବୁବେଳେ ନିର୍ଭର କରିବ। ଅଯଥା ଅତୀତ ପଳେଇଗଲା, ନେଲା ନାହିଁ, ହେଲା, ସେଟା କଣ ହେଲା, ଅସୁବିଧା କଣ ଅଛି? ଟ୍ରେନଟା ଚାଲିଗଲା, ଆପଣ କହୁଥିବେ ଗୋଟେ ଜାଗାରେ ରାତି ହେଇ ଆସୁଛି, ବସିଛନ୍ତି, ଆପଣଙ୍କର ବସଟା ଖରାପ ହେଇଯାଉଛି। ଖାଲି ଭଦ୍ରଲୋକ ଜଣେ କହୁଥିଲେ, କହିଲେ ବସିଛି, ଏମିତି ହେଇଗଲା କଣ, ତାପରେ କଣ କରୁଛି, ବସିଲା ବେଳକୁ କଣ ହେଲା, କିଛି ସମୟ ପରେ ଆସିକରି ପହଞ୍ଚିଲା, ମୁଁ ଠିଆ ହେଇଛି, ଗୋଟେ ଗାଡି ଆସିକରି ପହଞ୍ଚିଲା, ମତେ ବସେଇକି, ସେ ରହେ ନାହିଁ, ସୁପର ଫାଷ୍ଟ ଏକ୍ସପ୍ରେସ ଜମା ରହେ ନାହିଁ, ସୁପର ଫାଷ୍ଟ ବସଟା ରହେ ନାହିଁ, ଏକୁଟିଆ ମୁଁ ଠିଆ ହେଇଛି, ସେ ଆସିକରି କେମିତି କଣ ଦୟା କରିକି ମତେ ନେଇଗଲା। 100 କିଲୋମିଟର ମାନେ ଯିବାରେ ଅଛି, ମୁଁ ଗଲା ବେଳକୁ 10-20 କିଲୋମିଟର ଆଗକୁ ଯାଇଛି, ଦେଖିଲା ବେଳକୁ ଯୋଉ କାରଟା ମୁଁ ହାତ ଟେକିଥିଲି, ଯିଏ ନଉଥିଲା, ମୁଁ ରହିଗଲି, ମୁଁ ଯାଇପାରିଲି ନା, ସେ କଣ କରିଛି ନା ବନ୍ଧ ତଳକୁ, ପୋଲ ତଳକୁ ଖସି ପଡିଛି। ଥରେ ଚିନ୍ତା କରି ଦେଖନ୍ତୁ ଭଗବାନଙ୍କର ଇଚ୍ଛା କଣ। ତେଣୁ ଚିନ୍ତା କରି ଦେଖନ୍ତୁ, ଶ୍ରୀ ଅରବିନ୍ଦ ମଧ୍ୟ ଯେବେ ଫେରିଥିଲେ, ସେଠୁ ଇଂଲଣ୍ଡରୁ ଫେରିଥିଲେ, ଯୋଉ ଜାହାଜରେ ଚାଲିଥିଲେ, ସେ ଯଦି ସେଠି ଆସିଥାନ୍ତେ ତାହେଲେ ଆକ୍ସିଡେଣ୍ଟ ହେଇଥାନ୍ତା, ଶ୍ରୀ ଅରବିନ୍ଦଙ୍କୁ ଆପଣ ଆଉ ଜାଣିଥାନ୍ତେ। କିନ୍ତୁ ଭଗବାନଙ୍କର ଲକ୍ଷ୍ୟ ଅଲଗା, ତାଙ୍କର ନିୟତି ଅଲଗା, ସେ ନିଜେ ହଉଛନ୍ତି ଭଗବାନ।
ତେଣୁ କଣ କଲେ, ସେ ଯୋଉ ଜାହାଜଟା ପଳେଇ ଆସିଲା, ସିଏ ସେଠୁ ଆକ୍ସିଡେଣ୍ଟ ହେଇଗଲା, କିନ୍ତୁ ସେଥିରେ ଆସିନଥିଲେ, ଯାହାକୁ ଶୁଣିକିରି ତାଙ୍କ ବାପାଙ୍କର ଦେହାନ୍ତ ହେଇଗଲା। ତାପରେ ଆସିକିରି ପହଞ୍ଚିଲେ। ତେଣୁ କଣ କଲେ, ତାଙ୍କ ପାଖରୁ ସବୁ ଯାକ ବନ୍ଧନ କାଳିମା, ସବୁ ଯାକ ସେ ଯୋଉ ଇମ୍ପ୍ରେସନ, ସବୁ ଯାକ ଯୋଉ ଇଏ ଥିଲା, ସବୁ ଯାକ ଲୋପ ପାଇଗଲା। ଯୋଉ ବନ୍ଧନ ଥିଲା, ବାପାଙ୍କର ଯୋଉ ବନ୍ଧନ ଥିଲା, ସିଏ ଚାଲିଗଲା। ତେଣୁ ଭଗବାନ ଯାହା କରନ୍ତି ତା ପଛରେ ନିଶ୍ଚିତ ଭାବରେ କିଛି ନା କିଛି ଉଦ୍ଦେଶ୍ୟ ଥାଏ। ଏଇ ହଉଛି ଯଥାର୍ଥ ଦୃଷ୍ଟିକୋଣ। ଯଦି ତୁମେ ଅତୀତରେ ଅନେକ କିଛି ଭୁଲ କରିଛ, ତେବେ ଯଥାର୍ଥ ସମର୍ପଣ ଅଭାବରୁ ସେ ଘଟି ଯାଇଛି, ସେଇଥିପାଇଁ ଭୁଲ ହେଇଛି, ମୁଁ ସମର୍ପଣ କରିନି। ସମର୍ପଣ କଲେ କେମିତି ହବ? ଭଗବାନ ଯେତେବେଳେ ତୁମ ପାଖରେ ରହି କାମ କରିବ, ତୁମେ ଭୁଲ କରିବ କେମିତି? ଯଦି ଯଥାର୍ଥ ଭାବରେ ଆମକୁ ସମର୍ପଣ କରିବା ଦ୍ୱାରା ସେହି ଭୁଲ ଗୁଡ଼ିକ ମାର୍ଜନା ସମ୍ଭବ ହବ। ତେଣୁ ବର୍ତ୍ତମାନ ବି ସମୟ ଅଛି, ଅତୀତକୁ ଭାବନା କଣ କରିଦେଇଛି, ସମର୍ପଣ କରିଛି, ତାକୁ ଛାଡି ଦେଇକି ବର୍ତ୍ତମାନ ମୁଁ କଣ କରିବି ନା ବର୍ତ୍ତମାନ ସମର୍ପଣ ଆରମ୍ଭ କରନ୍ତୁ। ଆଜିଠାରୁ ଗୋଟେ ନୂଆ ଜୀବନ ଆରମ୍ଭ ହଉ, ସେଇ ଶୃଙ୍ଖଳାକୁ ନେଇକରି ଆମେ ଆଗକୁ ଯିବା। ମୋର ସୁରକ୍ଷା ସବୁବେଳେ ତୁମ ସହିତ ଅଛି, ତେଣୁ ତୁମେ କୌଣସି ଅମଙ୍ଗଳର ସମ୍ମୁଖୀନ ହବ ନାହିଁ। ଯେତେବେଳେ ଭଗବାନଙ୍କର ସୁରକ୍ଷା ପ୍ରେମ ଆମ ପାଖରେ ଅଛି, ଅମଙ୍ଗଳ ଆସିବ ନାହିଁ। କାରଣ ଆଲୋକ ଭିତରକୁ ଅନ୍ଧାର ଯିବ କାହିଁକି? ଆଲୋକ ସିନା ବନ୍ଦ ହେଇଗଲେ, ଛାଡ଼ିଦେଲେ ସିନା ଯାହା ହବ, ଅନ୍ଧାର ଆସିବ ନାହିଁ, ଅମଙ୍ଗଳ ଆସିବ ନାହିଁ। ମାତ୍ର ଯାବତୀୟ ଭୟରୁ ମୁକ୍ତ ହେବା ଲାଗି ତୁମକୁ ନିଷ୍ପତ୍ତି ନେବାକୁ ହବ। ମୁଁ ତ ମୂଳରୁ ୟାକୁ ଧରିଛି, ତାକୁ ଧରିଛି, ଆଉ କେମିତି କଣ ହବ? ଆଲୋକ, don't imagine that truth and falsehood, light and darkness, surrender and selfishness can be allowed to dwell together in the house consecrated to the divine. ଅନ୍ୟ ବାଟରେ ଯୋଉ ଦିଟା ଅପୋଜିଟ ଜିନିଷ ଅଛି ରହିପାରନ୍ତି, କିନ୍ତୁ ଯୋଉ ଶରୀରଟା, ଯୋଉ ହୃଦୟଟା ଭଗବାନଙ୍କ ପାଖରେ ଯିଏ ସମର୍ପିତ ହେଇଛି, ତା ପାଖରେ ଦୁଇଟା ଆଲୋକ ଅନ୍ଧାର, ସ୍ୱାର୍ଥପର, ସେଲଫିଶନେସ୍, ଏସବୁ ଜିନିଷ ହଉଛି ଯୋଉ ସମର୍ପଣ ଆଉ ଇଏ ସ୍ୱାର୍ଥପରତା, ଏସବୁ ଜିନିଷ ରହିବନି। Don't imagine the truth and falsehood, light and darkness, surrender and selfishness, ଦିଟା ଯାକ ଅପୋଜିଟ କ୍ୟାରେକ୍ଟରିଷ୍ଟିକ ଜିନିଷ ରହିପାରିବ ନାହିଁ। ତେଣୁ କିନ୍ତୁ ତୁମକୁ ନିଷ୍ପତ୍ତି ଦେବାକୁ ପଡିବ। ଆଉ କଣ କରିବ? ତାହେଲେ ମୋର ଶକ୍ତି ତୁମ ପାଖରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିବ। ନହେଲେ ଦିଟା ଯାକ ଯଦି ଏପଟେ ଡାକି ଦେଇଥିବ, ସେପଟେ ଯଦି ନ ହଉଥିବ, ତାହେଲେ କଣ ହେଇଯିବ? ଫେଲିଓର ଅବସମ୍ଭାବୀ। ଭୟ କରିବା ଆଦୌ କିଛି ନାହିଁ। ସବୁ କିଛି କେବଳ ସେଇ ପରମ ପ୍ରଭୁଙ୍କ ବ୍ୟତୀତ ତୁମେ କେଉଁଠି ହେଲେ କିଛି ହୁଏ ନାହିଁ। ସେଇ ପରମ ପ୍ରଭୁ ହିଁ ରହିଛନ୍ତି। ତାଙ୍କୁ ଯାହା ଆମକୁ ଯାହା କିଛି ଭୟଭୀତି କରି ରଖି ପକେଇବାର ଉଦ୍ୟମ କରୁଛି, ତାହାକୁ ଆମେ ପରମେଶ୍ୱରଙ୍କ ପାଖରେ ନିର୍ବୋଧ ଏବଂ ନିରର୍ଥକ ଛଦ୍ମ ବସ୍ତୁ ବୋଲିକରି ଜାଣିବା। ଏଥିରେ ବାସ୍ତବତା ନାହିଁ। ଆମେ ତାକୁ କଣ କରିବା ନା ସମର୍ପଣ କରିଦେବା ଏବଂ ଦେଇଦେବା ଆରମ୍ଭ କରିବା। ଅନ୍ତତଃ ଏଇଭଳି ପରିସ୍ଥିତିରେ ଆମକୁ ଯିବାକୁ ପଡ଼ିବ। ଆଲୋଚନାର ସାରାଂଶକୁ ଆମେ ଗୋଟିଏ ମିନିଟ କରିବା। ଶୃଙ୍ଖଳିତ ହେବାକୁ ପଡ଼ିବ, ସମର୍ପିତ ହେବାକୁ ପଡ଼ିବ, ଆନ୍ତଃଜୀବନ ଭିତରକୁ ଯିବାକୁ ପଡ଼ିବ, ନିଜକୁ ଶୃଙ୍ଖଳିତ କରିବାକୁ ପଡ଼ିବ, ଜୀବନର ନିଷ୍ପତ୍ତିଟାକୁ ସ୍ଥିର କରିବାକୁ ପଡ଼ିବ, ଲକ୍ଷ୍ୟପଥ ସ୍ଥିର କରିବାକୁ ପଡ଼ିବ। ଭଗବାନଙ୍କ ବ୍ୟତୀତ ଆଉ କାହାକୁ ବିଶ୍ୱାସ କରିବ ନାହିଁ। ଭଗବାନ ଆମକୁ ଛାଡ଼ିଦେବା, ଜୀବନର ତରିକୁ ଦେଇକରି ଆମକୁ ଆଗେଇ ଗଲେ ତାହେଲେ ଜୀବନର ସଫଳତା ନିଶ୍ଚିତ ଭାବରେ ମିଳିବ, ସାଧନାର ସଫଳତା ନିଶ୍ଚିତ ମିଳିବ, ଏଥିରେ ସନ୍ଦେହ କରିବାର ନାହିଁ। ବନ୍ଦେ ମାତରମ୍।